Welcome back after the break. Break କେମିତି ରହିଲା ସାର୍? ଠିକ୍ଠାକ୍ ରହିଲା। ଯାହାର ଯାହା ଟିଫିନ୍ ଖାଇବା କଥା ଖାଇଦେଲ? Yes sir. Glucon-D ready? Sir, ମୁଁ କୋକ୍ ପିଇଛି। Very good. Sir, ମୁଁ ଜୁସ୍ ପିଇଛି। ଓକେ। Coffee, very good. ସିମେଇ, ୟେସ୍। ମ୍ୟାଗି, ଆପଲ୍, ଓକେ। ଯିଏ ଯାହା ଖାଇଛ ଖାଅ, ନିଜର ଇଚ୍ଛା ଅନୁସାରେ ଖାଅ, ମନ ଭରିକି ଖାଅ, ମନ ଭରିକି ପାଠ ପଢ଼। ଓକେ, ୟେସ୍। ତ ଏ ସେସନ୍ରେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଏ ସେସନ୍ରେ ଆମେ କିଛି MCQ solve କରିବା, ଦେଖିବା ଆମେ ଏକ୍ଜାମ୍ରେ MCQ କରିପାରୁଛେ କି ନାହିଁ। ଓକେ, ୟେସ୍। ପ୍ରଥମ MCQ, rapid fire round. Statement prepared to indicate the profit loss for the financial position of the business are called as. ଯେଉଁ ଷ୍ଟେଟମେଣ୍ଟରୁ ଆମେ ପ୍ରଫିଟ୍ ଲସ୍ ବା ଫାଇନାନ୍ସିଆଲ ପୋଜିସନ୍ ଜାଣୁଛେ, ମନେ ପକାଅ, ପ୍ରଫିଟ୍ ଲସ୍ ଜାଣିବା କେଉଁ ଆକାଉଣ୍ଟରୁ? Trading account or profit loss ଆକାଉଣ୍ଟରୁ ଆମେ ଲାଭ ବା କ୍ଷତି ଜାଣିବା। ଫାଇନାନ୍ସିଆଲ ପୋଜିସନ୍ କେଉଁଥିରୁ ଜାଣିବା ନା ବାଲାନ୍ସ ସିଟ୍ରୁ ଜାଣିବା। ତ trial balance, sorry, trading PL ଆଉ ବାଲାନ୍ସ ସିଟ୍କୁ ଆମେ କ'ଣ କହିଥାଉ? ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବୋଲି କହିଥାଉ। କ'ଣ କହିଥାଉ? ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବୋଲି କହିଥାଉ। The account showing the gross profit and gross loss of the business is called as. Gross profit, gross loss ଆମେ କେଉଁଥିରୁ ଜାଣିବୁ ନା ସାର୍ ଟ୍ରେଡିଂ ଆକାଉଣ୍ଟରୁ ଜାଣିବୁ। ଯେଉଁମାନେ TCAର ଷ୍ଟଡି ମ୍ୟାଟ୍ ନେଇଛ, ଷ୍ଟଡି ମ୍ୟାଟ୍ର ଲାଷ୍ଟକୁ MCQ ଅଛି, ଚାପ୍ଟର ଫାଇନାଲ୍ ଆକାଉଣ୍ଟ ହେଡ଼୍ରେ MCQ ଅଛି, ପାଖାପାଖି 200 MCQ ଅଛି, ସବୁଯାକ ଆମେ ସଲ୍ଭ କରିବା, ଟିକେ ଫାଷ୍ଟ ଯିବା। A trading account is prepared to record net profit, net loss, gross profit, gross loss, financial position. Trading ଆକାଉଣ୍ଟରୁ ଆମେ କ'ଣ ଜାଣିବା? ଗ୍ରସ୍ ପ୍ରଫିଟ୍ ଜାଣିବା। କାହିଁକି ନା ନେଟ୍ ପ୍ରଫିଟ୍, ନେଟ୍ ଲସ୍ ପାଇଁ profit loss account, financial position ପାଇଁ balance sheet. The debit side of trading account records direct expenses. ମନେ ପକାଅ, ମୁଁ ତୁମକୁ କହିଥିଲି ଏକ୍ସପେନ୍ସେସ୍ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ ଗୋଟିଏ ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯେତେ ଗୁଡ଼ିଏ ଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଗୁଡ଼ିଏ ଟ୍ରେଡ଼ିଂ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ, ହାଲାକି ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ସବୁ ଗୁଡ଼ିଏ କ'ଣ ଲେଖାଯିବେ? ଡାଇରେକ୍ଟ ଏକ୍ସପେନ୍ସେସ୍ ରେକର୍ଡ଼ କରାଯିବେ। ବୁଝି ହେଉଛି? ୟେସ୍। ତ କ୍ରେଡ଼ିଟ୍ ସାଇଡ଼୍ରେ କ'ଣ ଲେଖାଯିବେ ନା ଡାଇରେକ୍ଟ ଇନକମ୍। ଇନକମ୍ ବା ଏକ୍ସପେନ୍ସେସ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, direct expenses, direct income, indirect expenses, indirect income. Direct expenses, direct income trading ଆକାଉଣ୍ଟକୁ ଯିବେ, indirect expenses, indirect income PL ଆକାଉଣ୍ଟକୁ ଯିବେ। Closing stock is recorded in the, closing stock କେଉଁଠି କେଉଁଠି ରେକର୍ଡ଼ ହେବେ ସାର୍? କ୍ଲୋଜିଂ ଷ୍ଟକ୍ର ଆଡ଼ଜଷ୍ଟମେଣ୍ଟରେ ଆପଣ ପଢ଼େଇଥିଲେ, କ୍ଲୋଜିଂ ଷ୍ଟକ୍ କେଉଁଠି ଶୋ କରିବେ? ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ, ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଶୋ କରିବେ। ମୁଁ ଏଇଠି ଆଉ ଗୋଟିଏ କଥା ମନେ ପକାଉଛି, ଯଦି ଟ୍ରାଏଲ୍ ବାଲାନ୍ସ ଭିତରେ କ୍ଲୋଜିଂ ଷ୍ଟକ୍ ଦେଇଛି, ଯଦି କ୍ଲୋଜିଂ ଷ୍ଟକ୍ କେଉଁଠି ଦେଇଛି ନା closing stock given inside trial balance, trial balance ଭିତରେ, ତ ଇନ୍ that case ଆମକୁ କ'ଣ କରିବାକୁ ପଡ଼ିବ ନା କ୍ଲୋଜିଂ ଷ୍ଟକ୍ କେବଳ ଶୋ କରିବେ କେଉଁଠି? ଶୋନ୍ ଇନ୍ ବାଲାନ୍ସ ସିଟ୍। କେବଳ ଶୋ କରିବେ କେଉଁଠି ନା ବାଲାନ୍ସ ସିଟ୍ରେ ଶୋ କରିବେ, ଆଉ ଟ୍ରେଡ଼ିଂ ଆକାଉଣ୍ଟରେ ଶୋ କରିବେ ନାହିଁ। ଆଉ ଗୋଟିଏ କଥା ମୁଁ ତୁମମାନଙ୍କୁ କହିଥିଲି, closing stock inside trial balance ଅଛି ମାନେ କୋଶ୍ଚିନ୍ରେ କ'ଣ ଦେଇଥିବ? ଆଡ଼ଜଷ୍ଟେଡ଼ ପରଚେସ୍ ଦେଇଥିବ। ସାର୍, ଆଡ଼ଜଷ୍ଟେଡ଼ ପରଚେସ୍ର ମାନେ କ'ଣ? Opening stock plus purchase minus closing stock, ଇଏକୁ କୁହାଯାଏ adjusted purchase. Okay, opening stock plus purchase minus closing stock. Next, profit and loss account show profit and loss through sale of asset ଜମା ନୁହଁ, କ୍ୟାପିଟାଲ ଏମ୍ପ୍ଲଏଡ୍ ଜମା ନୁହଁ, profit earned by business. Profit loss ଆକାଉଣ୍ଟରୁ କେତେ ଲାଭ ହେଲା ବା କେତେ କ୍ଷତି ହେଲା ଆମେ ସେଇଟା ଜାଣିଥାଉ। Next, ଟିକେ ସ୍ପିଡ୍ ଯିବା, କାରଣ ବହୁତ କ୍ୱେଶ୍ଚିନ୍ କଭର କରିବାକୁ ଅଛି। Operating expenses are recorded. Operating expenses, ଯେତେ ଗୁଡ଼ିଏ ଅପରେଟିଂ ଏକ୍ସପେନ୍ସେସ୍ ରହିଲା, କେଉଁଠି କେଉଁଠି ରେକର୍ଡ଼ କରାଯିବେ, ସବୁ ପିଲାମାନେ ମନେ ରଖିବେ। ଏକ୍ସପେନ୍ସେସ୍ ଗୁଡ଼ିକ ଟ୍ରେଡ଼ିଂ ଆକାଉଣ୍ଟ ଏବଂ ପ୍ରଫିଟ୍ ଲସ୍ ଆକାଉଣ୍ଟରେ ରେକର୍ଡ଼ କରାଯିବେ। ଯେତେ ଗୁଡ଼ିଏ ଏକ୍ସପେନ୍ସେସ୍ ଅଛି, ତାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, direct expenses, indirect expenses. Direct expenses trading account, indirect expenses PL account. Operating expenses ମାନେ ଡାଇରେକ୍ଟ ଏକ୍ସପେନ୍ସେସ୍, ତାହେଲେ ସେ ଟ୍ରେଡ଼ିଂ ଆକାଉଣ୍ଟରେ ରେକର୍ଡ଼ କରାଯିବେ। ଡାଇରେକ୍ଟ ଏକ୍ସପେନ୍ସେସ୍ ସେ କେଉଁଠି ରେକର୍ଡ଼ କରାଯିବେ ନା ଟ୍ରେଡ଼ିଂ ଆକାଉଣ୍ଟରେ ରେକର୍ଡ଼ କରାଯିବେ। ଏ ଗ୍ରୁପରେ 20ଟା କୋଶ୍ଚିନ୍ ଅଛି, ତ ସବୁ ପିଲାମାନେ ଫଟାଫଟ ଫଟାଫଟ ଆମେ କ'ଣ କରିବା ନା ସଲ୍ଭ କରି କରିକା ଯିବା। ଓକେ, ଆରେ ଭାଇ, ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା। Operating expenses means indirect expenses, PL ଆକାଉଣ୍ଟରେ ଶୋ କରିବେ। ଅପରେଟିଂ ଏକ୍ସପେନ୍ସ ମାନେ ଅପରେଟ୍ କରିବା ପାଇଁ, ବିଜନେସ୍ର ଡେ ଟୁ ଡେ ଆକ୍ଟିଭିଟିଜ୍କୁ ଅପରେଟ୍ କରିବା ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ମନେ ରଖିଥିବେ, ଅପରେଟିଂ ଏକ୍ସପେନ୍ସେସ୍ ହେଉଛନ୍ତି ଇନଡାଇରେକ୍ଟ ଏକ୍ସପେନ୍ସେସ୍, ତ PL ଆକାଉଣ୍ଟରେ ଶୋ କରିବେ। Next, expenses relating sale of goods. ଯଦି ସେଲ୍ ଅଫ୍ ଗୁଡ୍ସ କେଉଁଠି ଶୋ କରିବେ? ସେଲ୍ ଅଫ୍ ଗୁଡ୍ସ, ଗୁଡ୍ସକୁ ବିକ୍ରି କରିବା ପାଇଁ ଯେଉଁ ଏକ୍ସପେନ୍ସେସ୍। ମନେ ରଖ, ଗୁଡ୍ସକୁ ତିଆରି କରିବା ପାଇଁ ଯେଉଁ ଏକ୍ସପେନ୍ସେସ୍ ତାକୁ କୁହାଯାଏ ଡାଇରେକ୍ଟ ଏକ୍ସପେନ୍ସେସ୍ ଏବଂ ଡାଇରେକ୍ଟ ଏକ୍ସପେନ୍ସେସ୍ ଟ୍ରେଡ଼ିଂ ଆକାଉଣ୍ଟରେ ଶୋ କରିବେ। ଗୁଡ୍ସକୁ ସେଲ୍ କରିବା ପାଇଁ ଯେଉଁ ଏକ୍ସପେନ୍ସେସ୍ ହୁଏ ତାକୁ କୁହାଯାଏ indirect expenses. Indirect expenses PL ଆକାଉଣ୍ଟରେ ଶୋ କରିବେ। Hence right answer is profit loss account. ବୁଝିହେଲା? ୟେସ୍। ଆଉଥରେ, production of goods related expenses ହେଉଛି direct expenses, sale of goods related expenses ହେଉଛି indirect expenses. The profit and loss account is prepared at a specific point of time, ଜମା ନୁହଁ। On a fixed date, ଜମା ନୁହଁ। For a certain period. ମନେ ପକାଅ, ମୁଁ କହିଥିଲି କ'ଣ ଲେଖାଯାଏ? Trading and profit loss account for the year ended. କିଛି ନିର୍ଦ୍ଦିଷ୍ଟ ଫାଇନାନ୍ସିଆଲ ଇୟର୍ ପାଇଁ, ପିରିୟଡ଼ ପାଇଁ ପ୍ରଫିଟ୍ ଲସ୍ ଆକାଉଣ୍ଟ ୟା ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପେୟାର କରାଯାଏ। Next question, carriage outward. Carriage outward, indirect expenses. Carriage inward, ମୁଁ କ୍ୟାରେଜ୍ ଇନୱାର୍ଡ଼ ମନେ ରଖିଥାଅ। କ୍ୟାରେଜ୍ ଇନୱାର୍ଡ଼ କେତେବେଳେ ଆସିବ? ପରଚେଜ୍ ବେଳେ ଆସିବ। ସେଥିପାଇଁ ଇଏ କ'ଣ ହେବେ ନା ଡାଇରେକ୍ଟ ଏକ୍ସପେନ୍ସେସ୍ ହେବେ। ଡାଇରେକ୍ଟ ଏକ୍ସପେନ୍ସେସ୍ କେଉଁଠି ଲେଖାଯିବେ? ଟ୍ରେଡ଼ିଂ ଆକାଉଣ୍ଟରେ ଲେଖାଯିବେ। କ୍ୟାରେଜ୍ ଆଉଟୱାର୍ଡ଼, ଇଏ ସେଲ୍ ବେଳେ ଯେଉଁ ଖର୍ଚ୍ଚ, that is indirect expenses, PL ଆକାଉଣ୍ଟରେ ଶୋ କରାଇବେ। Which of the following are indirect expenses? Indirect expenses କିଏ? Salary indirect expenses, insurance, rent, ସବୁ ଗୁଡ଼ିଏ indirect expenses. Most appropriate answer is D. Income earned from other than routine activity are called as indirect income. Other than routine activity, ମୁଁ କହିଥିଲି ପ୍ରାଇମେରୀ ଆକ୍ଟିଭିଟିରୁ ଯେଉଁ ରେଭିନ୍ୟୁ ଆସିବ ତାକୁ ଆମେ ଡାଇରେକ୍ଟ ଇନକମ୍ କହିବା। ଇନଡାଇରେକ୍ଟ ଇନକମ୍ କହିବା କ'ଣ ନା ଯାହା other than routine activity, other than primary ଆକ୍ଟିଭିଟିରୁ ଯେଉଁ ଇନକମ୍ ଆସିବ ତାକୁ ଆମେ ଇନଡାଇରେକ୍ଟ ଇନକମ୍ କହିବା। Discount received is an example of. Discount received କହିଲି ମୁଁ ପାଉଛି, ଇନଡାଇରେକ୍ଟ ଇନକମ୍। ଡିସକାଉଣ୍ଟ ଆଲାଉଡ଼ ହେଲେ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଡିସକାଉଣ୍ଟ ଆଲାଉଡ଼ ଯଦି ହେଇଥିବ, ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଫଟାଫଟ ଆଗକୁ ଚାଲ। Which of the following are indirect income? Is or are indirect income? Commission received, indirect income. ମନେ ରଖିଥାଅ, ସେଲ୍ସ ଅଫ୍ ଗୁଡ୍ସକୁ ଛାଡ଼ିଦେଲା ପରେ ବା ସେଲ୍ ଅଫ୍ ସର୍ଭିସ୍ ବା ରେଣ୍ଡରିଂ ଅଫ୍ ସର୍ଭିସକୁ ଛାଡ଼ିଦେଲା ପରେ ଅନ୍ୟ ଯାହା ରେଭିନ୍ୟୁ ଆସୁଛି ତାହା ହେବ indirect income. Investment indirect income, ଇଏ ବି ଇନଡାଇରେକ୍ଟ ଇନକମ୍, ତାହେଲେ ଆନ୍ସର ହେବ D. The credit side of a profit loss account record, credit side of profit loss account, indirect income. The balance sheet is a statement of asset, liability and capital, all of the above. ମନେ ପକାଅ, ଆମର ଗୋଟିଏ ଥିଲା ଏକାଉଣ୍ଟିଂ ଇକ୍ୱେସନ୍। ଏକାଉଣ୍ଟିଂ ଇକ୍ୱେସନ୍ରେ କୁହାଯାଇଛି ଇକ୍ୱେସନ୍ ସ୍ପେଲିଂ ଯାହା ବି ଭୁଲ ହେଲା। Asset is equal to capital plus liability. କ୍ୟାପିଟାଲକୁ କୁହାଯାଏ ଇନସାଇଡ୍ ଲାଇବିଲିଟି, ଇନସାଇଡ୍ ଲାଇବିଲିଟିକୁ କୁହାଯାଏ outside liability. Okay, inside liability ମାନେ capital is payable to owner. Separate entity concept ହିସାବରେ ଓନର୍ ଆଉ ବିଜନେସ୍ ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତି, ତେଣୁକରି ବିଜନେସ୍ ଯାହା ଓନର୍କୁ ଫେରେଇବ ତାକୁ କୁହାଯାଏ କ୍ୟାପିଟାଲ, ଇନସାଇଡ୍ ଲାଇବିଲିଟି, ଆଉ ଯାହା ବିଜନେସ୍ ବାହାର ଲୋକଙ୍କୁ ଦେବ ତାକୁ କୁହାଯାଏ outside liability. Balance sheet disclose the financial position of a business at a specific time. ମନେ ପକାଅ, ଟ୍ରେଡିଂ ପ୍ରଫିଟ୍ ଲସ୍ ଆକାଉଣ୍ଟ ଲେଖାଯାଏ ଫର୍ the year ended, କିନ୍ତୁ ବାଲାନ୍ସ ସିଟ୍ରେ ଲେଖାଯାଏ as on. Next, properties, item, receivable are certain value that are owned by business are called as. ତମ ପାଖରେ କିଛି ପ୍ରପର୍ଟି ଅଛି, ଆଇଟମ୍ ଅଛି ଏବଂ ରିସିଭେବୁଲ୍ ଅଛି, ପାଇବାକୁ ଅଛି, ତାକୁ ଆମେ ଆସେଟ୍ ବୋଲି କହିଥାଉ। Any physical item with monetary value, ଯାହାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, an tangible asset or an asset. Asset that physically exist are called, ଯାହାକୁ ଆମେ ଫିଜିକାଲି ଦେଖୁଛେ ଟାଞ୍ଜିବୁଲ୍ ଆସେଟ୍ କହିବା। This is all about your answer. ତ ଆମେ ସେକ୍ସନ୍ ଏ କୁ ପାଖାପାଖି 15 ମିନିଟ୍ସ ଲାଗିଗଲା, 10 ମିନିଟ୍ସ ଲାଗିଗଲା କଭର୍ କରିବା ପାଇଁ, ଯେଉଁଠି ଆମେ 20ଟା କୋଶ୍ଚିନ୍ କଭର୍ କରିଛେ। ଏବେ ସେକ୍ସନ୍ ବି ଦେଖିବା। The goal of final account is to determine. Final account ଆମେ କ'ଣ ପାଇଁ ପଢ଼ୁଛେ? କେତେ ଆସେଟ୍ସ ଅଛି, କେତେ ଲାଇବିଲିଟି ଅଛି, ଯାହାକୁ ଆମେ ଫାଇନାନ୍ସିଆଲ ପୋଜିସନ୍ ସର୍ଟରେ କହିଥାଉ, ଏବଂ ଲାଭ କ୍ଷତି ଜାଣିବା ପାଇଁ ଆମେ ତିଆରି କରିଥାଉ। ହେନ୍ସ ଆନ୍ସର୍ ହେଉଛି D. Computers purchase for resale. ଯଦି କିଛି ଆମେ ଜିନିଷ କିଣୁଛେ ରିସେଲ୍ କରିବା ପାଇଁ, ମନେ ରଖିଥାଅ, ତାକୁ କୁହାଯାଏ ରେଭିନ୍ୟୁ ଏକ୍ସପେଣ୍ଡିଚର ବା ତାକୁ ଗୁଡ୍ସ ବୋଲି କୁହାଯାଏ। ବୁଝି ହେଉଛି? କମ୍ପ୍ୟୁଟର ପରଚେଜ୍ ଫର୍ ରିସେଲ୍, ତାକୁ ଗୁଡ୍ସ କହିବା, ୟାନି ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିବା। ଗୋଟିଏ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ଯେଉଁ ଏକ୍ସପେଣ୍ଡିଚର କଲେ ଆମେ ବର୍ଷେରୁ ଅଧିକା ପିରିୟଡ଼ ପାଇଁ ବେନିଫିଟ୍ ପାଇବା, ତାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର କହିବା। ବର୍ଷେ ଭିତରେ ଯଦି କିଛି ଖର୍ଚ୍ଚରୁ ଆମେ ବେନିଫିଟ୍ ପାଉଛେ, ତାକୁ ରେଭିନ୍ୟୁ ଏକ୍ସପେଣ୍ଡିଚର କହିବା। ତ ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର କ'ଣ ନା 1ରୁ 3 ବର୍ଷ ଭିତରେ ଯଦି କିଛି ବେନିଫିଟ୍ ପାଉଛେ, ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର। 3ରୁ ଅଧିକା, ମୋର୍ ଦ୍ୟାନ୍ 3 ଇୟର୍ସ ହେଲେ capital expenditure. Arrange cash, building, goodwill, debtor and machine in the balance sheet in order of liquidity. Mind your friends, balance sheet ଦୁଇଟା ୱେରେ ପ୍ରିପେୟାର କରାଯାଏ। ଗୋଟିଏ ହେଉଛି ଅର୍ଡ଼ର ଅଫ୍ ଲିକ୍ୱିଡ଼ିଟି, ଆଉ ଗୋଟିଏ ହେଉଛି order of permanence. Order of ଲିକ୍ୱିଡ଼ିଟିରେ ଆଗେ cash in hand, cash at bank, ତାପରେ କରେଣ୍ଟ ଆସେଟ୍, ତାପରେ ଫିକ୍ସଡ ଆସେଟ୍। ଅର୍ଡ଼ର ଅଫ୍ ପରମାନେନ୍ସ ହିସାବରେ ଆଗେ ଫିକ୍ସଡ ଆସେଟ୍, ତାପରେ କରେଣ୍ଟ ଆସେଟ୍, ତାପରେ ଲିକ୍ୱିଡ଼ ଆସେଟ୍, ୟାନି cash in hand, cash at bank. Question କହୁଛି ଅର୍ଡ଼ର ଅଫ୍ ଲିକ୍ୱିଡ଼ିଟି, ଯିଏ ଅଧିକା ଲିକ୍ୱିଡ଼ ହେଉଛି, ତାମାନେ ଆଗେ କ୍ୟାସ୍ ରହିବ। ଦେଖ, ତିନିଟା ଅପସନ୍ରେ କ୍ୟାସ୍ ଅଛି, ତିନିଟା ଅପସନ୍ରେ କ୍ୟାସ୍ ଅଛି, କିନ୍ତୁ ଇଣ୍ଟରେଷ୍ଟିଂଲି ଅର୍ଡ଼ର ଅଫ୍ ଲିକ୍ୱିଡ଼ିଟି କହୁଛି, ମୁଁ ଆଖି ବୁଜିକି କହିପାରିବି ଆନ୍ସର୍ ବି। କାହିଁକି ନା ଅର୍ଡ଼ର ଅଫ୍ ଲିକ୍ୱିଡ଼ିଟିରେ କ୍ୟାସ୍ ପରେ କରେଣ୍ଟ ଆସେଟ୍ ଆସିବେ। ବିଲ୍ଡିଂ କରେଣ୍ଟ ଆସେଟ୍ ନୁହଁ, ଗୁଡୱିଲ୍ କରେଣ୍ଟ ଆସେଟ୍ ନୁହଁ। ହେନ୍ସ ଆନ୍ସର୍ ହେଇଯିବ କେଉଁଟା? Beta. Profit earn through normal activities of a business, ତାକୁ ଆମେ ଅପରେଟିଂ ପ୍ରଫିଟ୍ ବୋଲି କହିଥାଉ। We get profit loss account for profit loss ଆକାଉଣ୍ଟରୁ ନେଟ୍ ପ୍ରଫିଟ୍ ପାଇଥାଉ। Which is an example of fictitious asset? କାଳ୍ପନିକ ଆସେଟ୍। ବିଲ୍ଡିଂ ହେଉଛି fixed asset, bill receivable current asset, cash ହେଉଛି ଲିକ୍ୱିଡ଼ ଆସେଟ୍। ହେନ୍ସ ଆନ୍ସର୍ ହେଉଛି C, fictitious asset, advertisement suspense. The custom duty will shown in custom duty. ମୁଁ ତୁମକୁ ବୁଝେଇଥିଲି, this is our India. ଯଦି ଇଣ୍ଡିଆ ବାହାରୁ, ଆଉଟସାଇଡ଼୍ ଇଣ୍ଡିଆରୁ କ'ଣ ଆସୁଛି ନା କିଛି ଗୁଡ୍ସ ଆସୁଛି, ପ୍ରଥମେ ଇଣ୍ଡିଆନ୍ ପୋର୍ଟରେ ରହିବ। କେଉଁଠି ରହିବ? ଇଣ୍ଡିଆନ୍ ପୋର୍ଟରେ ରହିବ।
କଷ୍ଟମ୍ ଡ୍ୟୁଟି ଦେଇସାରିଲା ପରେ ସିଏ ହୋମ୍ କନଜମ୍ପସନ୍ ପାଇଁ କ'ଣ ହେବ? ୟୁଟିଲାଇଜ୍ ହେବ। Will be shown in profit loss account, trading account, trading. ଆଚ୍ଛା, ପ୍ରଫିଟ୍ ଲସ୍ ଡେବିଟ୍ ଜମା ନୁହଁ, କାରଣ ଜିନିଷ କିଣା ହେଲା ବେଳେ ଯେଉଁ ଖର୍ଚ୍ଚ ଦିଆଯାଏ ତାକୁ ଡାଇରେକ୍ଟ ଏକ୍ସପେନ୍ସେସ୍ କହିଥାଉ। ହେନ୍ସ ଟ୍ରେଡ଼ିଂ ଆକାଉଣ୍ଟ ମୋତେ ଲାଗୁଛି ଠିକ୍ ଆନ୍ସର୍ ହେବ। ୟେସ୍, ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ରେ ଶୋ କରିବ। Next, trademark is a trademark, copyright ଇଏ ସବୁଗୁଡ଼ିକ ହେଲେ intangible asset. Tangible asset, trademark, copyright tangible ନୁହଁ, ଏଇଟା ଇନଟାଞ୍ଜିବୁଲ୍ ଲେଖିନିଅ। ଟ୍ରେଡ଼ମାର୍କ, କପିରାଇଟ୍ ଇଏ ସବୁ ଯାକ ହେଲେ intangible asset. Okay, balance sheet shows financial position. Which of the below is a positional statement? Positional statement, position, financial position ଜାଣିବ balance sheet. Trade trial balance ହେଉଛି summary of accounts, profit loss ହେଉଛି ଇନକମ୍ ଷ୍ଟେଟମେଣ୍ଟ ବୋଲି ଆମେ କହିଥାଉ, ଆଉ ବ୍ୟାଙ୍କ ରିକନସିଲେସନ୍ ଷ୍ଟେଟମେଣ୍ଟ କ୍ୟାସ୍ ବୁକ୍ ଆଉ ପାସବୁକ୍କୁ ଟାଲି କରିବା ପାଇଁ ପ୍ରିପେୟାର କରାଯାଏ। Gross loss is identifying from dash account, trading account. Outstanding salary is shown as an asset, ଜମା ନୁହଁ, ଆଉଟଷ୍ଟାଣ୍ଡିଂ ମାନେ ଦେବାକୁ ଅଛି, liability in a balance sheet. Expenditure of reoccurring nature, reoccurring ବାରମ୍ବାର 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 ହେଉଛି, ତାକୁ କୁହାଯାଏ କ'ଣ? ପ୍ରିଲିମିନାରୀ ଖର୍ଚ୍ଚ ଜମା ନୁହଁ, ଫର୍ମେସନ୍ ଖର୍ଚ୍ଚ। କମ୍ପାନୀ ତିଆରି ହେଲା ବେଳେ, ବିଜନେସ୍ ଷ୍ଟାର୍ଟ ହେଲା ବେଳେ ଯେଉଁ ଖର୍ଚ୍ଚ ତାକୁ ପ୍ରିଲିମିନାରୀ ଖର୍ଚ୍ଚ କୁହାଯାଏ, ଏଇଟା କେବେ ହେବନି। କ୍ୟାପିଟାଲ ତ ଜମା ନୁହଁ, ଥରେ କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ। ଇଏ କହୁଛି ରିଅକରିଂ ମାନେ ରେକରିଂ, ବାରମ୍ବାର ହେବ revenue expenditure. Final account are prepare at the end of calendar year. Yes, at the end of financial year actually, or an end of accounting year. Calendar year no, accounting year. Okay. Closing stock is enter into trading account. Yes. Balance sheet. Yes. Both A and B. ତାମାନେ ଆନ୍ସର ହେବ D. Balance sheet is a list of all account in the books of business. ଜମା ନୁହଁ। ଏ ବାଲାନ୍ସ ସିଟ୍ରେ କେବେ ବି list of all accounts, all accounts କହିଲେ ଦୁଇ ପ୍ରକାର accounts, nominal, real, personal. Balance ସିଟ୍ରେ କେବେ ବି ନମିନାଲ ଆକାଉଣ୍ଟ ରେକର୍ଡ଼ କରାଯାଏ ନାହିଁ, ରିଏଲ୍ ଆଉ ପର୍ସନାଲ ଆକାଉଣ୍ଟ ରେକର୍ଡ଼ କରାଯାଏ। ନମିନାଲ ଆକାଉଣ୍ଟ ଆଇଟମ୍ ଗୁଡ଼ିକ ଟ୍ରେଡ଼ିଂ ପିଏଲ୍ ରେକର୍ଡ଼ କରାଯାଏ, ବାଲାନ୍ସ ସିଟ୍ରେ ରିଏଲ୍ ଆଉ ପର୍ସନାଲ ଆକାଉଣ୍ଟର ନେଚରକୁ ରିଲେଟ୍ କରାଯାଏ। An account showing trading activity ଜମା ନୁହଁ, ଟ୍ରେଡ଼ିଂ ଆକ୍ଟିଭିଟିଜ୍ ପାଇଁ trading account. An account showing financial position of a business as on a certain date, yes, ଏଇଟା ବି ଠିକ୍। ବାଲାନ୍ସ ସିଟ୍ ଆନ୍ ଆକାଉଣ୍ଟ ଜମା ନୁହଁ, ଆକାଉଣ୍ଟ ନୁହଁ, ଇଏ ଗୋଟେ ଷ୍ଟେଟମେଣ୍ଟ, ତାମାନେ ସି ବି ହେବନି। List of asset, list of liability and capital of a business at a certain date. Yes, D is answer. Yes, D is answer. ବୁଝିହେଲା? Revenue expenditure is redirected to the following accounts. Revenue expenditure କୋଉଠିକି ଟ୍ରାନ୍ସଫର ହେବେ? ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ଟ୍ରାନ୍ସଫର ହେବେ, ଟ୍ରେଡ଼ିଂ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର ହେବେ। Revenue expenditure is redirected to the following accounts, partly balance sheet, partly profit loss account. ଜମା ନୁହଁ, ବାଲାନ୍ସ ସିଟ୍ ବି ନୁହଁ। ରେଭିନ୍ୟୁ ଏକ୍ସପେଣ୍ଡିଚର ହାଲାକି ଟ୍ରେଡ଼ିଂ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର ହୁଏ, ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ବି ଟ୍ରାନ୍ସଫର ହୁଏ, ଟ୍ରେଡ଼ିଂ ଆକାଉଣ୍ଟ ବି ଟ୍ରାନ୍ସଫର ହୁଏ। ରେଭିନ୍ୟୁ ଏକ୍ସପେଣ୍ଡିଚର ଟ୍ରେଡ଼ିଂ ଆକାଉଣ୍ଟକୁ ବି ଟ୍ରାନ୍ସଫର ହୁଏ, ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ବି ଟ୍ରାନ୍ସଫର ହୁଏ, ଦୁଇଟା ଆନ୍ସର ହେବ। Capital expenses and capital receipt. Sir, ଆମେ ତାହେଲେ କ'ଣ କରିବୁ? ଏଭଳିଆ ଆନ୍ସର ରଖିଲେ ତୁମେ ଏ ଲେଖ, ଡି ଲେଖ, ଯେଉଁଟା ଲେଖିଲେ ମାର୍କ ମିଳିବ। ଯଦି ଇ କରିକି ଗୋଟିଏ ଅପସନ୍ ଥାନ୍ତା ଯେଉଁଥିରେ ଲେଖା ହେଇଥାନ୍ତା ବୋଥ୍ ଏ ଆଣ୍ଡ ଡି, ତାହେଲେ ଆନ୍ସର ହେଇଥାନ୍ତା ଇ ହେବ। ରେଭିନ୍ୟୁ ଏକ୍ସପେଣ୍ଡିଚର ମାନେ ଯେଉଁ ଖର୍ଚ୍ଚ ଆମେ କରୁଛେ ଏବଂ ସେଥିରୁ ଆମେ ବେନିଫିଟ୍ କେବଳ ଗୋଟାଏ ଆକାଉଣ୍ଟିଂ ବର୍ଷରେ ପାଇବା, ତାକୁ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିବା। Capital expenses and capital receipt are moved to, capital expenses, capital receipt ଇଏ ସବୁତକ ବାଲାନ୍ସ ସିଟ୍ରେ ରେକର୍ଡ଼ କରାଯାଏ, ମନେ ରଖିଥାଅ। ଯେତିକ ରେଭିନ୍ୟୁ ଆଇଟମ୍ ରେଭିନ୍ୟୁ ଏକ୍ସପେନ୍ସେସ୍ ହଉ, ରେଭିନ୍ୟୁ ଇନକମ୍ ହଉ, ଇଏ ସବୁଗୁଡ଼ିକ ଟ୍ରେଡ଼ିଂ ଆଉ PL ଆକାଉଣ୍ଟରେ ରେକର୍ଡ଼ ହେବେ। ହାଲାକି ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର କିଛି ଅଛି ବା କ୍ୟାପିଟାଲ ରିସିପ୍ଟ କିଛି ଅଛି, ଏହା କ'ଣ ହେବେ? ବାଲାନ୍ସ ସିଟ୍ରେ ରେକର୍ଡ଼ କରାଯିବେ। ଓକେ, ୟେସ୍। ତାପରେ purchase of machinery for production is a capital expenditure. କାହିଁକି ନା ଯେଉଁ ଏକ୍ସପେନ୍ସେସ୍ ମୁଁ ଥରେ କରିବି କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ବେନିଫିଟ୍ ପାଇବି, ତାକୁ ଆମେ କହିଥାଉ କ୍ୟାପିଟାଲ ଏକ୍ସପେଣ୍ଡିଚର। ବୁଝିହେଲା? Yes sir. ତାପରେ ଓପନିଂ ଷ୍ଟକ୍ ଲକ୍ଷେ, କ୍ଲୋଜିଂ ଷ୍ଟକ୍ 60,000, ପରଚେଜ୍ 50,000, gross profit 10% of sale, ତାହେଲେ ଗ୍ରସ୍ ପ୍ରଫିଟ୍ କେତେ ହେବ? ଏ କୋଶ୍ଚିନ୍ ବହୁତ ପିଲା ମୋତେ ବହୁତ ଥର ପଚାରିଛନ୍ତି। ମନେ ରଖିଥାଅ, ଗ୍ରସ୍ ପ୍ରଫିଟ୍ ହେଉଛି 10% ଅନ୍ the cell. ଆଉ ଗ୍ରସ୍ ପ୍ରଫିଟ୍ର ଫର୍ମୁଲା ହେଉଛି କ'ଣ ଜାଣିଛ? Sales plus closing stock minus opening stock minus purchase minus direct expenses. ତ ଯଦି ଇଏ ହେଉଛି 10% of a sale, that implies sale plus closing stock କେତେ ଦେଇଛି? 60,000, ମାଇନସ୍ ଓପନିଂ ଷ୍ଟକ୍ କେତେ ଦେଇଛି? ଲକ୍ଷେ, ମାଇନସ୍ ପରଚେଜ୍ କେତେ ଦେଇଛି? 50,000, ମାଇନସ୍ ଡାଇରେକ୍ଟ ଏକ୍ସପେନ୍ସେସ୍ ଦେଇଛି 0। ଯଦି ସେଲ୍ ହୁଏ ଏସ୍, ତାହେଲେ ଗ୍ରସ୍ ପ୍ରଫିଟ୍ କେତେ ହେବ? 10% ଅଫ୍ ଏସ୍। ତାମାନେ ସବୁଗୁଡ଼ିକ ସଂଖ୍ୟା ଏପଟକୁ ଆଣ, ଏସ୍ଟା ସେପଟକୁ ନିଅ, ତାହେଲେ କେତେ ହେବ? Sale minus 10% of sale ମାନେ 0.10 sale is equal to, ଇଏ 10% ରାଇଟ୍ ସାଇଡ଼୍ କି ଗଲା, ଏପଟେ ପ୍ଲସ୍ ଥିଲା ସେପଟେ ଗଲା ମାଇନସ୍ ହେଲା, ତାହେଲେ କ'ଣ ହେବେ? ଇଏ ମାଇନସ୍ 1.5 ଲକ୍ଷ ପ୍ଲସ୍ 60,000, 90,000, ମାଇନସ୍ 90,000 ଏପଟକୁ ଆସିଲା, ଇଏ ମାଇନସ୍ 90,000 ଏପଟକୁ ଆସିଲା। That implies 0.9 S is equal to 90,000. That implies S is equal to 90,000 divided by 0.9 is equal to କେତେ ହେବ? 10,000। 10,000 ସେଲ୍ ଲକ୍ଷେ। ଗ୍ରସ୍ ପ୍ରଫିଟ୍ କେତେ ହେବ ନା ଗ୍ରସ୍ ପ୍ରଫିଟ୍ କହୁଛି 10% ଇଣ୍ଟୁ ସେଲ୍, ଲକ୍ଷେର 10% 10,000। କୋଶ୍ଚିନ୍ ପଚାରିଛି ଗ୍ରସ୍ ପ୍ରଫିଟ୍। ସାର୍ କୋଶ୍ଚିନ୍ ବୁଝି ହେଲାନି, ଆଉ ଥରେ ବୁଝାନ୍ତୁ। ଭାଇରେ, ଟ୍ରେଡ଼ିଂ ଆକାଉଣ୍ଟରୁ ଗ୍ରସ୍ ପ୍ରଫିଟ୍ ବାହାରେ ତ? ୟେସ୍ ସାର୍, ଟ୍ରେଡ଼ିଂ ଆକାଉଣ୍ଟରୁ ଗ୍ରସ୍ ପ୍ରଫିଟ୍ ବାହାରେ। ତମେ ଯଦି ଟ୍ରେଡ଼ିଂ ଆକାଉଣ୍ଟକୁ ମନେ ପକାଇବ, ଡେବିଟ୍ ସାଇଡ଼୍ରେ କ'ଣ ଯାଏ? To opening stock, to purchase, to direct expenses. By ସାଇଡ଼୍ରେ କ'ଣ ଯାଏ? By sales, by closing stock. ଆକୁ ରିଡ୍ କର। ସେଲ୍ରେ କ୍ଲୋଜିଂ ଷ୍ଟକ୍ ମିଶିଯାଏ, ସେଥିରୁ ଇଏ ସବୁ ଆଇଟମ୍ କ'ଣ ହେବେ ନା ଲେସ୍ ହେବେ। ଏଠି ଯେଉଁ ବାଲାନ୍ସ ବାହାରିବ, ଟୁ ଗ୍ରସ୍ ପ୍ରଫିଟ୍ ବାହାରିବ। ସେ କହୁଛି ଗ୍ରସ୍ ପ୍ରଫିଟ୍ ହେଉଛି 10% ଅଫ୍ ସେଲ୍। ମନେକର ସେଲ୍ ହେଉଛି ଏସ୍, ତାହେଲେ ଗ୍ରସ୍ ପ୍ରଫିଟ୍ କେତେ ହେବ? ତାହେଲେ ଗ୍ରସ୍ ପ୍ରଫିଟ୍ କେତେ ହେବ ନା ସାର୍, ଗ୍ରସ୍ ପ୍ରଫିଟ୍ ହେଇଯିବ 10% ଅଫ୍ ଏସ୍, ସେ ସମାନ 0.10 ଏସ୍ ହେବ। ହେବ କି ନାହିଁ? Yes. Balance of petty cash. Petty cash, petty ମାନେ ଛୋଟ ଛୋଟ ଏକ୍ସପେନ୍ସେସ୍ କରିବା ପାଇଁ ମୋ ପାଖରେ କିଛି କ୍ୟାସ୍ ଅଛି, ତାହେଲେ ତା ଆସେଟ୍। ମୋ ପାଖରେ କିଛି କ୍ୟାସ୍ ବାଲାନ୍ସ ଅଛି, ତାହେଲେ ତାକୁ କୁହାଯିବ ଆସେଟ୍ସ। ହେବ? Okay. Insurance premium paid to insure the machinery at the time of its purchase is a capital expenditure. କାହିଁକି ନା ପରଚେସ୍ କଲାବେଳେ, ଆସେଟ୍ ପରଚେସ୍ କଲାବେଳେ ଯାହା ସବୁ ଆଡ଼ିସନାଲ୍ ଖର୍ଚ୍ଚ ହେଉଛି, ତାହା କଷ୍ଟ ଅଫ୍ ଆସେଟ୍ରେ ଆଡ଼୍ ହେଇଯିବ, ଯାହାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କହିବା। Advance commission received existing in the trial balance. Advance commission received Existing in the trial balance, ୟାନି trial balance ଭିତରେ ଅଛି, ଆଡ଼ଜଷ୍ଟମେଣ୍ଟରେ ନୁହଁ, ଟ୍ରାଏଲ୍ ବାଲାନ୍ସ ଭିତରେ ଅଛି। କମିଶନ ମୁଁ ଆଗତୁରା ରିସିଭ୍ କରିଦେଇଛି, ଅର୍ଥାତ୍ ମୋତେ ସର୍ଭିସ୍ ଦେବାକୁ ଅଛି। ଯଦି କିଛି ଇନକମ୍ ମୁଁ ଆଗତୁରା ରିସିଭ୍ କରିଛି, ତାହେଲେ ତାହା ହେବ ଲାଇବିଲିଟି, ମୋତେ ସୁଝିବାକୁ ଅଛି। ଯଦି ମୁଁ ଆଡ଼ଭାନ୍ସ ଆଣିଛି, ତାହେଲେ ମୋତେ ସୁଝିବାକୁ ଅଛି, କେବେ ଆସେଟ୍ ହେବନି। ତାହେଲେ ସେଇଟା କ'ଣ ହେବ ନା ଲାଇବିଲିଟି ହେବ। ଆଉ ଗୋଟେ କହିଛି, debit side of profit loss account. ମନେ ରଖ, କମିଶନ ରିସିଭ୍ଡ, ଯାହା ଆମେ ରିସିଭ୍ କରୁ, ମନେ ରଖିଥାଅ, ଯାହା ଆମେ ରିସିଭ୍ କରୁ ତାହା ଇନକମ୍ ହେବେ ଅର୍ ଆମକୁ ତାକୁ ଫେରେଇବାକୁ ଅଛି, ୟାନି ସୁଝିବାକୁ ଅଛି। ଇନକମ୍ ହେବେ ଅର୍ ଲାଇବିଲିଟି ହେବେ। ଓକେ, ୟେସ୍। ତ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଆସିବ, ଯେହେତୁ ମୁଁ କମିଶନ ଆଡ଼ଭାନ୍ସଲି ରିସିଭ୍ କରିଛି, this is an liability for me ହେବ। Large advertisement expenditure to introduce a new product. Large, ବହୁତ ଖର୍ଚ୍ଚ କରିଛି। ମନେ ରଖିଥାଅ, ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେନ୍ସେସ୍ ହେଉଛି ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର। ଯଦି ଅଳ୍ପ ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ କରୁଛି, ଏହାର ଅର୍ଥ ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେନ୍ସେସ୍ରେ ମୁଁ ବିରାଟ କୋହଲିକି ଡାକୁଛି, ମୁଁ ଅକ୍ଷୟ କୁମାରକୁ ଡାକୁଛି ବର୍ଷେ ପାଇଁ ଟିସିଏର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ତାହେଲେ ସେଇଟା ରେଭିନ୍ୟୁ ଏକ୍ସପେଣ୍ଡିଚର। କିନ୍ତୁ ଯଦି ବିରାଟ କୋହଲି ସହିତ, ଅକ୍ଷୟ କୁମାର ସହିତ, ୟାନି ଅମିତାଭ ବଚ୍ଚନ ସହିତ 3 ବର୍ଷର ଏଗ୍ରିମେଣ୍ଟ ହେଉଛି ବା 5 ବର୍ଷର ଏଗ୍ରିମେଣ୍ଟ ହେଉଛି, ତୁମେ କ'ଣ କର, ଦ କମର୍ସ ଏକାଡେମୀକୁ ପ୍ରମୋଟ୍ କର, ଲୋକମାନଙ୍କ ପାଖରେ ପହଞ୍ଚାଅ, ତ ତାହେଲେ ତାହା ହେଇଯିବ deferred revenue expenditure. Balance sheet କେଉଁ ଇନଫର୍ମେସନ୍ ଦେବ? Financial position during a particular period ଜମା ନୁହଁ, finance position as on a particular period, during ନୁହଁ, as on, balance sheet prepared as on. Profit earn ଜମା ନୁହଁ, ଡ୍ୟୁରିଂ ଏ ପର୍ଟିକୁଲାର ପିରିୟଡ଼ ନୁହଁ, ଅପରେଟିଂ ଇଫିସିଏନ୍ସି ନୁହଁ। Purpose of operating final account, ଏଗୁଡ଼ାକ ଆମ ପିଲା କହିଥିବେ, ମୋର ଏଥିରେ କିଛି କହିବା ନାହିଁ, ଏ କୋଶ୍ଚିନ୍ଟା ରିପିଟ୍ ହେଇଛି। Income tax paid by a sole trader is shown. Income tax ମୁଁ ପେଡ୍ କଲି, ସବୁ ପିଲା କହିବେ ଇନକମ୍ ଟ୍ୟାକ୍ସ ମୁଁ ପେଡ୍ କଲି। ଯଦି ସୋଲ୍ ଟ୍ରେଡ୍ରେ ଇନକମ୍ ଟ୍ୟାକ୍ସ କିଛି ପେମେଣ୍ଟ ହେଉଛି, ମନେ ରଖ, ସୋଲ୍ ଟ୍ରେଡ୍ରେ ଯଦି ଇନକମ୍ ଟ୍ୟାକ୍ସ କିଛି ପେମେଣ୍ଟ ହେଉଛି, ଏହାର ଅର୍ଥ owner expenses paid by business, owner expenses paid by business. ସବୁ ପିଲାମାନେ ବୁଝ, ସେପାରେଟ୍ ଏଣ୍ଟିଟି କନସେପ୍ଟରେ କ'ଣ କୁହାଯାଇଛି? ସେପାରେଟ୍ ଏଣ୍ଟିଟି କନସେପ୍ଟରେ କ'ଣ କୁହାଯାଇଛି ନା ଓନର୍ ଆଉ ବିଜନେସ୍ ଇଏ ହେଲେ ଅଲଗା ଅଲଗା ବ୍ୟକ୍ତି। ଓନର୍ ବିଜନେସ୍ରେ ଦେଲେ କ୍ୟାପିଟାଲ, ଓନର୍ ବିଜନେସ୍ରୁ ନେଲେ ଡ୍ରଇଂସ୍। ଓନର୍ ପାଇଁ ବିଜନେସ୍ ପେ କରୁଛି, ତାହେଲେ ସେଇଟା ହେଇଗଲା ଡ୍ରଇଂ। ଡ୍ରଇଂ କ'ଣ କରିବ? କ୍ୟାପିଟାଲକୁ କମେଇବ। ଦେଖ, reduction of capital in the balance sheet ହେବ। ୟେସ୍ ସାର୍, ଆପଣ ସ୍ପିଡ଼ ଯାଉଛନ୍ତି, ମାରାଥନ କ୍ଲାସ୍, ମୁଁ ଓଭିୟସଲି ସ୍ପିଡ଼ ଯିବି। କନସେପ୍ଟ ଯେଉଁଠି ଯାହା ଦରକାର ମୁଁ ଆଲୋଚନା କରାଉଛି, ବି କେୟାରଫୁଲ୍। ମୁଁ ଆଉ ଥରେ କହୁଛି, ଓନର୍ ଆଉ ବିଜନେସ୍ ସେପାରେଟ୍ ଏଣ୍ଟିଟି କନସେପ୍ଟ ଅନୁସାରେ ଅଲଗା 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 ବ୍ୟକ୍ତି। ଓନର୍ ବିଜନେସ୍କୁ ଯଦି କିଛି ଦେଲା କ୍ୟାପିଟାଲ, ଓନର୍ ବିଜନେସ୍ରୁ ଯଦି କିଛି ନେଲା ଡ୍ରଇଂସ୍। ଓନର୍ ପାଇଁ ବିଜନେସ୍ କ'ଣ କରିଛି ନା ଇନକମ୍ ଟ୍ୟାକ୍ସ ପେମେଣ୍ଟ କରିଛି, ଏହାର ଅର୍ଥ ଏହା ହେଇଗଲା ଡ୍ରଇଂସ୍। ଡ୍ରଇଂସ୍ କ୍ୟାପିଟାଲକୁ କମେଇବ। Okay. In trial balance, return outward are subtracted from. Return outward in the trial balance, return outward ମୁଁ ଫେରେଇ ଦେଲି, ପରଚେଜରୁ ଲେସ୍ ହେବ। An example of preliminary expenses. Preliminary expenses କହିଲେ ପ୍ରାରମ୍ଭିକ ଖର୍ଚ୍ଚ। କମ୍ପାନୀ ଆରମ୍ଭ ପୂର୍ବରୁ ଯେଉଁ ଖର୍ଚ୍ଚ ହୋଇଥାଏ, ମନେ ରଖିଥିବ, ଆକୁ ଆମେ କ'ଣ କହିବା? ଏହା କେବେ ବି ରେଭିନ୍ୟୁ ଏକ୍ସପେଣ୍ଡିଚର ନୁହଁ। ରେଭିନ୍ୟୁ ଏକ୍ସପେଣ୍ଡିଚର ଆମେ କାହାକୁ କହିବା ନା ଯେଉଁ ଖର୍ଚ୍ଚ ମୁଁ କଲି, ଏ ବର୍ଷ ଖର୍ଚ୍ଚ କିଛି କଲି, ବେନିଫିଟ୍ ଏଇ ବର୍ଷଟା ପାଇବି, ତାକୁ ରେଭିନ୍ୟୁ ଏକ୍ସପେଣ୍ଡିଚର କହିବା।
କ୍ୟାପିଟାଲ ଏକ୍ସପେଣ୍ଡିଚର ମାନେ ଥର ଖର୍ଚ୍ଚ କଲି, ବହୁତ ଦିନ ପର୍ଯ୍ୟନ୍ତ ବେନିଫିଟ୍ ପାଇବି, କ୍ୟାପିଟାଲ ଏକ୍ସପେଣ୍ଡିଚର କହିବା। ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ମାନେ କ'ଣ ନା ଯାହା ମୁଁ ଆଜି ଖର୍ଚ୍ଚ କରୁଛି, ତାହା କିଛି ଏକରୁ ଅଧିକା ବର୍ଷ ମୁଁ ପାଇଁ ବେନିଫିଟ୍ ପାଇବି, କିନ୍ତୁ ଅନଲିମିଟେଡ଼ ଇୟର୍ ନୁହଁ। 1ରୁ 2-3 ବର୍ଷ ଭିତରେ ମୁଁ ବେନିଫିଟ୍ ପାଇବି, ତାକୁ ଆମେ କ'ଣ କହିବା? ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର। ସେ କହୁଛି ପ୍ରିଲିମିନାରୀ ଏକ୍ସପେଣ୍ଡିଚର କେବେ ବି ରେଭିନ୍ୟୁ ଏକ୍ସପେଣ୍ଡିଚର ହେବେନି କି କେବେ ବି କ୍ୟାପିଟାଲ ଏକ୍ସପେଣ୍ଡିଚର ହେବେନି। ହାଲାକି କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ ତାକୁ କହିପାରିବାନି, ଆମେ ତାକୁ କହିବା ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର। କାହିଁକି ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର କହିବା, ତୁମେ ଆଗକୁ ଗଲେ ପଢ଼ିବ। ଆମର ଗୋଟିଏ ଅଛି ଏକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ 26, AS 26ରେ କୁହାଯାଇଛି, ଯେତେ ପ୍ରକାର ଇନଟାଞ୍ଜିବୁଲ୍ ଆସେଟ୍ ଅଛି, ଯେତେ ଗୁଡ଼ିଏ ଇନଟାଞ୍ଜିବୁଲ୍ ଆସେଟ୍ ଅଛି, ତାକୁ ଆମେ 5 ବର୍ଷରେ ରାଇଟ୍ ଅଫ୍ କରିବା। କେତେ ବର୍ଷରେ ରାଇଟ୍ ଅଫ୍ କରିବା? 5 ବର୍ଷରେ ରାଇଟ୍ ଅଫ୍ କରିବା। ହାଲାକି ଆମର ସିଡ୍ୟୁଲ୍ 3 ଅଛି, କମ୍ପାନୀ ଆକ୍ଟ 2013ର ସିଡ୍ୟୁଲ୍ 3 ଅଛି। ସାତଟା ସିଡ୍ୟୁଲ୍, କମ୍ପାନୀ ଆକ୍ଟରେ ସାତଟା ସିଡ୍ୟୁଲ୍ ଅଛି। Schedule 1, schedule 2, schedule 3, schedule 1, schedule 2, schedule 3, schedule 4, schedule 5, schedule 6, schedule 7। 1 ଆଉ 2ରେ memorandum association, article association respectively। 3ରେ ହେଉଛି ଟ୍ରେଡ଼ିଂ PL, balance sheet ଆଉ ଟ୍ରେଡ଼ିଂ PL। 4ରେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର। ଫିଫ୍ଥରେ ହେଉଛି remuneration to WTD, managing director, whole time director and manager, ବା ତା ଯାହାକୁ ସର୍ଟରେ ଆମେ କହିବା କି ମ୍ୟାନେଜରିଆଲ ପର୍ସନ୍। ସିଡ୍ୟୁଲ୍ 6 ହେଉଛି ଡେପ୍ରିସିଏସନ୍ ସିଡ୍ୟୁଲ୍। ସିଡ୍ୟୁଲ୍ 7 ହେଉଛି CSR। Yes, schedule 7 ହେଉଛି CSR। Yes, ତ ସେଥିରେ କୁହାଯାଇଛି ପ୍ରିଲିମିନାରୀ ଏକ୍ସପେନ୍ସେସ୍କୁ ଆଉ ଆସେଟ୍ ବୋଲି ଟ୍ରିଟ୍ କରାଯିବ ନାହିଁ। देखते ही गोली मार देना, गोली मार देना। ट्रायल बैलेंस में प्रिलिमिनरी एक्सपेंसेस को देखते ही गोली मार देना, यानी बुक्स ऑफ अकाउंट्स ରେ ସିଡ୍ୟୁଲ୍ 3 ହିସାବରେ ପ୍ରିଲିମିନାରୀ ଏକ୍ସପେନ୍ସେସ୍ ଗୋଟିଏ ଆସେଟ୍ ନୁହଁ। ଓକେ, ୟେସ୍, ତାହେଲେ ସେଇଟା କ'ଣ ହେବ? ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ହେବ। ପ୍ରିଲିମିନାରୀ ଏକ୍ସପେନ୍ସେସ୍ ମନେ ରଖିଥାଅ, ଏକ୍ଜାମରେ ପଡ଼ିପାରେ, important question. Loss on sale of an old car. Car ହେଉଛି ଗୋଟେ ଆସେଟ୍। ଆସେଟ୍କୁ ବିକିଲା ବେଳେ ଯଦି କିଛି ଲସ୍ ହେଉଛି, ତାକୁ ଆମେ ଇନଡାଇରେକ୍ଟ ଲସ୍ କହିବା, ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ଡେବିଟ୍ ହେବେ। Which of the following is not shown in the balance sheet? ଏହାର ଟ୍ରିଟମେଣ୍ଟ ମୁଁ ପଢ଼େଇନି? 30 ନମ୍ବର କ୍ୱେଶ୍ଚିନ୍ର ଟ୍ରିଟମେଣ୍ଟ ମୁଁ ପଢ଼େଇନି? Treatment of loss on sale of asset, treatment of profit on sale of asset। ମନେ ରଖିଥାଅ, ଆସେଟ୍ ବିକିଲା ବେଳେ ଯାହା ଲସ୍ ହେଉଛି, PLକୁ ଡେବିଟ୍ ହେବ। ଆସେଟ୍ ବିକିଲା ବେଳେ ଯାହା ପ୍ରଫିଟ୍ ହେଉଛି, PLକୁ କ୍ରେଡ଼ିଟ୍ ହେବ। Which of the following is not shown in the balance sheet? Opening stock balance ସିଟ୍ରେ ଆସେନି, କ୍ଲୋଜିଂ ଷ୍ଟକ୍ ବାଲାନ୍ସ ସିଟ୍ରେ ଆସେ, ପ୍ୟାଟେଣ୍ଟ, କପିରାଇଟ୍ ଇଏ ସବୁ ବାଲାନ୍ସ ସିଟ୍ରେ ଆସେ, ଡେବ୍ଟର ବାଲାନ୍ସ ସିଟ୍ରେ ଆସେ। Which of the following is not shown? ତାହେଲେ ଓପନିଂ ଷ୍ଟକ୍ ହେବ answer. An enterprise capital expenses are diverted to? Capital expenses କହିଛି, ଧ୍ୟାନ ଦେବେ, କ୍ୟାପିଟାଲ ଏକ୍ସପେନ୍ସେସ୍ କହିଛି। Profit loss account, partly balance sheet, partly profit loss account, balance sheet। ଯେତେ ଗୁଡ଼ିଏ କ୍ୟାପିଟାଲ ଏକ୍ସପେନ୍ସେସ୍ ଅଛି, ତାକୁ ଆମେ କେଉଁଠି କରିବା ବା କ୍ୟାପିଟାଲ ରିସିପ୍ଟ ଅଛି, ବାଲାନ୍ସ ସିଟ୍ରେ ଆମେ ରେକର୍ଡ଼ କରିବା। ଡାଇଭର୍ଟେଡ୍ ଟୁ ମାନେ ରେକର୍ଡ଼େଡ଼, କେଉଁଠିକି ଟ୍ରାନ୍ସଫର୍ ହେବ? ଟ୍ରାଏଲ୍ ବାଲାନ୍ସରୁ କେଉଁଠିକି ଟ୍ରାନ୍ସଫର୍ ହେବ? ଟ୍ରେଡ଼ିଂ ଆକାଉଣ୍ଟ କି ପ୍ରଫିଟ୍ ଲସ୍ ଆକାଉଣ୍ଟ କି ବାଲାନ୍ସ ସିଟ୍? ବାଲାନ୍ସ ସିଟ୍କୁ ଟ୍ରାନ୍ସଫର୍ ହେବ। ଗୁଡୱିଲ୍ ହେଉଛି କେଉଁ asset? Intangible asset. Expenses on overhauling a second hand machine. ଜଣେ କିଏ ପିଲା ମୋତେ ଏ କୋଶ୍ଚିନ୍ ପଚାରିଥିଲା। ଓଭରହାଉଲିଂ ଏକ୍ସପେନ୍ସେସ୍ ମନେ ରଖିଥାଅ, overhauling expenses of second hand machine। ମୁଁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ମେସିନ୍ କିଣିଲି, ଇଏ ମେସିନ୍ରେ ଓଭରହାଉଲିଂ ଖର୍ଚ୍ଚ କଲି ମାନେ ତା ଉପରେ ଆଉ କିଛି ଖର୍ଚ୍ଚ କଲି, ସୋ that machine ମୋର କ'ଣ ହେଇପାରିବ? ମେସିନ୍ ମୋର କ'ଣ ହେଇପାରିବ ନା ଯେଉଁ ପର୍ପୋଜ୍ ପାଇଁ କିଣୁଛି, ସେ ପର୍ପୋଜ୍ରେ ୟୁଟିଲାଇଜ୍ ହେଇପାରିବ। ବେଳେବେଳେ ଆମେ କ'ଣ କରୁ? ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲ କିଣୁ, ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁ।
ସେକେଣ୍ଡ ହ୍ୟାଣ୍ଡ କାର୍ କିଣି ସାରିଲା ପରେ ଆମକୁ କ'ଣ କରିବାକୁ ପଡ଼େ ନା କିଛି ମରାମତି ଖର୍ଚ୍ଚ କରିବାକୁ ପଡ଼େ, ସୋ that ରାସ୍ତାରେ କାର୍ ଠିକ୍ସେ ଚାଲିବ। ତ ଏଭଳିଆ ଖର୍ଚ୍ଚକୁ ଆମେ କ'ଣ କହିବା? କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କହିବା। Balance sheet is prepared with the balance of which of the following? All balance in ledger, balance of personal account, yes. Balance of real account, yes. Balance of personal and real, yes. Most appropriate, yes. Answer over D. Overhauling expenses on second hand machinery purchase, D. Capital expenses ହବ, ଇଏ ନୁହଁ, C ନୁହଁ, C ହବ answer. Next, a petition of rupees 2 lakh was lodged against a machinery with a book value of 2,50,000 that was destroyed in the company. The following is an example of an insurance claim that has been received. A petition of 2 lakh was lodged against a machinery with a book value of 2,50,000 was destroyed in the company. ସେ କହୁଛି ଗୋଟେ କମ୍ପାନୀରେ ନିଆଁ ଲାଗିଗଲା, ଜଳି ପୋଡ଼ିକି 2,50,000 ଟଙ୍କାର ମେସିନାରୀ ପୋଡ଼ିଗଲା ଏବଂ ଆମେ ଇନ୍ସୁରାନ୍ସରେ ପିଟିସନ୍ ପକେଇଛେ 2 ଲକ୍ଷ ଟଙ୍କାର। The following is an example of insurance claim that has been received. ଏଠି ଯେଉଁ ଇନ୍ସୁରାନ୍ସ କମ୍ପାନୀ ଠାରୁ ଆମେ କିଛି କମ୍ପେନସେସନ୍ ରିସିଭ୍ କଲେ। କୋଶ୍ଚିନ୍ଟାକୁ ବୁଝ। ମୋ ଗୋଡାଉନରେ ଗୋଟିଏ ମେସିନାରୀ ଥିଲା ଯାହାର ବୁକ୍ ଭ୍ୟାଲୁ ହେଉଛି 2.5 ଲକ୍ଷ ଟଙ୍କା, ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲା। ମୁଁ ଇନ୍ସୁରାନ୍ସ କମ୍ପାନୀ ପାଖରେ ଗୋଟିଏ ପିଟିସନ୍ ଦେଲି, ଇନ୍ସୁରାନ୍ସ କମ୍ପାନୀ ମୋତେ 2 ଲକ୍ଷ ଦେଲା। କୋଶ୍ଚିନ୍ କହୁଛି ଏହା କ୍ୟାପିଟାଲ ଏକ୍ସପେଣ୍ଡିଚର? ଜମା ନୁହଁ। ମୁଁ କିଛି ପଇସା ପାଉଛି, ସିଏ କେବେ ବି ଏକ୍ସପେଣ୍ଡିଚର ହେବନି। ରେଭିନ୍ୟୁ ରିସିପ୍ଟ କ'ଣ? ଯେଉଁ ବେନିଫିଟ୍ ରେକରିଂ ହେଇଥିବ, ଅର୍ଥାତ୍ ବାରମ୍ବାର ଆସୁଥିବ, ତାକୁ ଆମେ ରେଭିନ୍ୟୁ ରିସିପ୍ଟ ବୋଲି କହିବା। ବା ଯେଉଁ ରିସିପ୍ଟରୁ ଆମେ ବର୍ଷେ ଭିତରେ ବେନିଫିଟ୍ ପାଇବା, ତାକୁ ରେଭିନ୍ୟୁ ରିସିପ୍ଟ କହିବା। ବା ଅଲଗା ଅର୍ଥରେ ଯଦି ଆମେ କହିବା, ଗୋଟେ କ୍ୟାପିଟାଲ ଆଇଟମ୍ ଏଗେନଷ୍ଟରେ ଯଦି କିଛି ରିସିପ୍ଟ ଆମେ ଲମ୍ ସମ୍ ରିସିଭ୍ କରୁଛେ, ଥରେ ରିସିଭ୍ କରିବା, ବାରମ୍ବାର ରିସିଭ୍ କରିବା ନାହିଁ, ତାକୁ ଆମେ କ୍ୟାପିଟାଲ ରିସିପ୍ଟ ବୋଲି କହିବା। ହେନ୍ସ ଯେଉଁ ମେସିନାରୀ ମୋର ପୋଡ଼ିଗଲା, ଇନ୍ସୁରାନ୍ସ କମ୍ପାନୀ ଠାରୁ ଥରେ, ଥରେ ମିନ୍ସ ଥରେ, ୱାନ୍ ଟାଇମ୍ ମୁଁ ପଇସା ରିସିଭ୍ କରିବି, ହେନ୍ସ ତାକୁ ଆମେ କ୍ୟାପିଟାଲ ରିସିପ୍ଟ ବୋଲି କହିବା। କୋଶ୍ଚିନ୍ ବୁଝିଲା ତ? Yes. Closing stock appearing in the trial balance, ଯଦି ଟ୍ରାଏଲ୍ ବାଲାନ୍ସ ଭିତରେ ଅଛି ତାହେଲେ ଇଏ କ'ଣ କରିବେ? କେବଳ ଆସେଟ୍ ସାଇଡ଼୍ ଅଫ୍ ବାଲାନ୍ସ ସିଟ୍ରେ ରେକର୍ଡ଼ ହେବେ। କ୍ୟାରେଜ୍ ଆଉଟୱାର୍ଡ଼, ଇଏ ସବୁ ଏକ୍ଜାମ୍ରେ ତୁମର କୋଶ୍ଚିନ୍ ପଡ଼ିଥିଲା। କ୍ୟାରେଜ୍ ଆଉଟୱାର୍ଡ଼ ଇଏ କେଉଁଠିକି ଯିବେ? PL ଆକାଉଣ୍ଟକୁ ଯିବେ। Carriage outward is shown in PL account. Carriage outward PL account, answer B ହେବ। ସେଲ୍ସ ଆର୍ ଇକ୍ୱାଲ୍ ଟୁ, ମନେ ରଖିଥା, ସେଲ୍ସ ଆର୍ ଇକ୍ୱାଲ୍ ଟୁ, ଏ ଫର୍ମୁଲାଟାକୁ କୋଶ୍ଚିନ୍ଟାକୁ ଇମ୍ପୋର୍ଟାଣ୍ଟ ମାର, ଇଏ ଟ୍ରିକି କୋଶ୍ଚିନ୍ ଅଛି, ମନେ ରଖିଥା। Gross profit is equal to sales minus direct expenses. ସେ କହିଛି ସେଲ୍ର ଫର୍ମୁଲା କ'ଣ ହେବ ନା gross profit plus direct expenses, gross profit plus direct expenses. ବା ଆମେ ଏମିତି କହିପାରିବା, ସବୁ ପିଲାମାନେ ମନେ ରଖ, ମୁଁ ଯେଉଁ ଫର୍ମୁଲା ଲେଖିବାକୁ ଯାଉଛି, gross profit is equal to sales minus cost of goods sold. Cost of goods sold is equal to opening stock plus purchase plus direct expenses minus closing stock, minus closing stock. ତାହେଲେ କେଉଁ ଇକ୍ୱେସନ୍ ଠିକ୍ ହେବ? Sales is equal to କେତେ ହେବ? Gross profit plus cost of goods sold. 1 number point. Which type of expenses are shown in trading account? ପ୍ରଥମ କ୍ଲାସରେ ପଢ଼ା ହେଇଥିଲା। Capital expenditure is included in balance sheet.
କ୍ୟାପିଟାଲ ଏକ୍ସପେଣ୍ଡିଚର କେଉଁଠି ଆସିବେ? ବାଲାନ୍ସ ସିଟ୍ରେ ଆସିବେ। କ୍ୟାପିଟାଲ ରିସିପ୍ଟ ମଧ୍ୟ ବାଲାନ୍ସ ସିଟ୍ରେ ଆସିବେ। ପ୍ରିପେଡ୍ ରେଣ୍ଟ, ପ୍ରିପେଡ୍ ରେଣ୍ଟ ହେଉଛି ଆସେଟ୍, ହାଲାକି current asset. Salary and wages appearing in the trial balance. Salary wages ମୁଁ କହିଥିଲି, ୱେଜେସ୍ ସାଲାରୀ ଥିଲେ ଟ୍ରେଡ଼ିଂ ଆକାଉଣ୍ଟ, ସାଲାରୀ ୱେଜେସ୍ ଥିଲେ PL ଆକାଉଣ୍ଟର ଡେବିଟ୍ ସାଇଡ୍। ଆଉଥରେ, ସାଲାରୀ ୱେଜେସ୍ ଥିଲେ PL ଆକାଉଣ୍ଟର ଡେବିଟ୍ ସାଇଡ୍, ୱେଜେସ୍ ସାଲାରୀ ଥିଲେ ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ୍। ମୋର୍ କ୍ଲାସେସ୍ ପାଇଁ, ମୋର୍ ଇନଫର୍ମେସନ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଆମକୁ ଫଲୋ କରନ୍ତୁ। Next, fixed asset are kept for earning revenue, yes. For conversion into cash as quick as possible, ଜମା ନୁହଁ। ଫିକ୍ସଡ ଆସେଟ୍ କେବେ ବି ଆମେ ଏଥିପାଇଁ ରଖିନଥାଉ, ରିସେଲ୍ ପାଇଁ କେବେ ବି ରଖୁନଥାଉ, ଫର୍ ଗେଟିଂ ନା, ଲୋନ୍ ପାଇଁ ଆମେ ଆସେଟ୍ କିଣୁ ନା, ରେଭିନ୍ୟୁ ଅର୍ନ କରିବା ପାଇଁ ଆମେ ଆସେଟ୍ କିଣିଥାଉ। ତ ଆନ୍ସର୍ ହେବ ଏ, ଆନ୍ସର୍ ହେବ ଏ। The profit loss account show net profit. Schedule balance prepared from the ledger account is known as schedule of balance, trial balance. Ledger ରୁ ଆମେ କ'ଣ ପ୍ରିପେୟାର କରିଥାଉ? ଜର୍ନାଲ ରୁ ଲେଜର, ଲେଜରରୁ ଟ୍ରାଏଲ୍ ବାଲାନ୍ସ, ଟ୍ରାଏଲ୍ ବାଲାନ୍ସରୁ ଫାଇନାଲ୍ ଆକାଉଣ୍ଟ, ଫାଇନାଲ୍ ଆକାଉଣ୍ଟରୁ ଡିସିସନ୍। ଇଏ ଜର୍ନାଲ ପାଇଁ, ଜର୍ନାଲ କେଉଁଠୁ ଆସିବ? ଟ୍ରାଞ୍ଜାକ୍ସନ୍। ଟ୍ରାଞ୍ଜାକ୍ସନ୍ କେଉଁଠୁ ଆସିବ? ଇଭେଣ୍ଟସ୍ ପ୍ଲସ୍ ମନି ଭ୍ୟାଲୁ ଥିବ, ଇଭେଣ୍ଟସ୍ ପ୍ଲସ୍ ମନିଟାରୀ ଭ୍ୟାଲୁ। ସେଥିରୁ ଆସିବେ ଟ୍ରାଞ୍ଜାକ୍ସନ୍, ଟ୍ରାଞ୍ଜାକ୍ସନ୍ରୁ ଆସିବେ ଜର୍ନାଲ, ଜର୍ନାଲରୁ ଲେଜର, ଲେଜରରୁ ଟ୍ରାଏଲ୍ ବାଲାନ୍ସ, ଟ୍ରାଏଲ୍ ବାଲାନ୍ସରୁ ଫାଇନାଲ୍ ଆକାଉଣ୍ଟ, ଫାଇନାଲ୍ ଆକାଉଣ୍ଟରୁ decision making. Revenue expenditure is transfer to, revenue expenditure trading କିମ୍ବା ପ୍ରଫିଟ୍ ଲସ୍ ଆକାଉଣ୍ଟ, ଟ୍ରେଡିଂ କିମ୍ବା ପ୍ରଫିଟ୍ ଲସ୍ ଆକାଉଣ୍ଟକୁ ଟ୍ରାନ୍ସଫର ହେବେ revenue expenditure. Outstanding income, outstanding expenses ମାନେ ଦେବାକୁ ଅଛି, ଆଉଟଷ୍ଟାଣ୍ଡିଂ ଇନକମ୍ ମାନେ ପାଇବାକୁ ଅଛି। ପାଇବାକୁ ଥିଲେ ଆସେଟ୍। ମୋର କିଛି ପାଇବାକୁ ଅଛି, ତାହେଲେ ତାକୁ ଆମେ କ'ଣ କହିବା? ଆସେଟ୍ ବୋଲି କହିବା। କ୍ୟାପିଟାଲ ରିସିପ୍ଟ ବାଲାନ୍ସ ସିଟ୍ରେ ଶୋ କରିବେ, ବହୁତ ଥର କହିକି ଆସିଲେଣି। Current liability are such obligation which are to be satisfied within one year. ବର୍ଷେ ଭିତରେ ଯାହାକୁ ଦେବାର ଅଛି ତାକୁ କରେଣ୍ଟ ଲାଇବିଲିଟି କହିବା। ଏଉଠୁ ଆସିଲା ବଡ଼ question. Until charging the commission, manager is entitled to 5% benefit commission. Since the benefit is 2,10,000, since the benefit is 2,10,000, the fee would be. Until charging commission, the manager is entitled to 5% benefit commission. Since the benefit is 2,10,000, until charging the commission, the manager is entitled to a 5% benefit before charging such commission ଅଛି। Rate by 100 rate 5% into 21 2,10,000। ତ ଶୂନ ଶୂନ କଟିଗଲେ 10,500, Yes, 10,500। Question ବୁଝ। Until charging the commission, until charging the commission ମାନେ କମିଶନ ଦେବା ପୂର୍ବରୁ the manager is entitled to, ଅର୍ଥାତ୍ ବିଫୋର୍ ଚାର୍ଜିଂ ସଚ୍ କମିଶନ। ମନେ ପକାଅ, ମ୍ୟାନେଜର କମିଶନ ଯେତେବେଳେ ମୁଁ ତୁମକୁ ପଢ଼େଇଥିଲି, କ'ଣ ପଢ଼େଇଥିଲି? Manager commission, MC। ଯେତେବେଳେ ମୁଁ ମ୍ୟାନେଜର କମିଶନ ତୁମକୁ ପଢ଼େଇଥିଲି, ତୁମକୁ କ'ଣ କହିଥିଲି ଯେ ମ୍ୟାନେଜର କମିଶନ ହେଉଛି ଦୁଇ ପ୍ରକାର, ଦୁଇ ପ୍ରକାର ତାକୁ କାଲକୁଲେଟ୍ କରାଯାଏ। ଗୋଟା ହେଉଛି ବିଫୋର୍ ଚାର୍ଜିଂ ସଚ୍ କମିଶନ, ଆଉ ଗୋଟିଏ ହେଉଛି after charging such commission. Before charging such commission, ଆଉ ଗୋଟିଏ ହେଉଛି after charging such commission. Before charging such commission ଥିଲେ ଫର୍ମୁଲା କ'ଣ ହେବ? Rate by 100 into profit before commission. After charging such commission ଥିଲେ କ'ଣ ହେବ? Rate divided by 100 plus rate into profit before commission. ମୁଁ କ୍ଲାସ୍ କରିକି ଡିଟେଲ୍ସରେ ବୁଝେଇଛି, ହେବ ତ? ଏଠି କହୁଛି until charging the commission, commission ଦେବା ପୂର୍ବରୁ manager is entitled to 5% benefit commission, ଅର୍ଥାତ୍ ଯେତିକି ପ୍ରଫିଟ୍ ଅଛି ସେଥିରୁ 5% ସେ ପାଇବ। ସିନ୍ସ the benefit is 2,10,000, ଅର୍ଥାତ୍ ଯେତିକି ବେନିଫିଟ୍ ଅଛି ସିଏ ହେଉଛି 2,10,000, ତାହେଲେ ସେ ବେନିଫିଟ୍ ଉପରେ କମିଶନ ଦେବା ପୂର୍ବରୁ ଯେଉଁ ପ୍ରଫିଟ୍ ଅଛି ତା ଉପରେ ଇଏ 5% ପାଇବ। ଓକେ, ତ ପ୍ରଫିଟ୍ ବିଫୋର୍ କମିଶନ ବା ବେନିଫିଟ୍ ବିଫୋର୍ କମିଶନ ହେଉଛି 2,10,000। ଏଇ 2,10,000 ଉପରେ ସେ 5% ପାଇବ, 10,500। Next, revenue income is transfer to revenue income profit loss account or trading account profit loss account ଦୁଇଟା। ସେଲ୍ ହେଉଛି ସେଲ୍ ଅଫ୍ ଗୁଡ୍ସ ବା ରେଣ୍ଡରିଂ ଅଫ୍ ସର୍ଭିସରୁ ଯେଉଁ ରେଭିନ୍ୟୁ ଆସୁଛି ତାହା ମଧ୍ୟ ରେଭିନ୍ୟୁ ଇନକମ୍ ବୋଲି ଆମେ କହିବା। ଓକେ, ୟେସ୍, ତାପରେ ଆନ୍ସର୍ ହେବ ସାର୍ ବି, ବି, ବି ହେବ ଆନ୍ସର୍, ଏ ନୁହଁ। Okay. The arrangement of various asset and liability in a proper order is termed as marshalling, arrangement, balancing, grouping. ନା, ଗ୍ରୁପିଂ ହେଉଛି ମାନେ ବାଲାନ୍ସ ସିଟ୍ରେ କରେଣ୍ଟ ଆସେଟ୍ରେ କିଛି ଆଇଟମ୍ ଲେଖିବା, ଫିକ୍ସଡ ଆସେଟ୍ରେ କିଛି ଆଇଟମ୍ ଲେଖିବା। This is called as grouping. Balancing ମାନେ ହେଉଛି ଡେବିଟ୍ ସାଇଡ଼୍ର ଟୋଟାଲ୍ ବା ଆସେଟ୍ ସାଇଡ଼୍ର ଟୋଟାଲ୍, ଲାଇବିଲିଟି ସାଇଡ଼୍ର ଟୋଟାଲ୍। ମନେକର ଡେବିଟ୍ ସାଇଡ଼୍ରେ ହେଲା ଲକ୍ଷେ ଟଙ୍କା, କ୍ରେଡ଼ିଟ୍ ସାଇଡ଼୍ରେ ହେଲା 80,000। ଆମେ ଡେବିଟ୍ ସାଇଡ଼୍ର ଲକ୍ଷେ ଟଙ୍କାକୁ କ୍ରେଡ଼ିଟ୍ ସାଇଡ଼୍କି ନେଉ ଏବଂ କ୍ରେଡ଼ିଟ୍ ସାଇଡ଼୍ରେ ଆଉ ସି ବାଇ ଡି କରିକି ଲେଖୁ, ବାଏ ବାଲାନ୍ସ କ୍ୟାରେଟ୍ ଡାଉନ୍ କରିକି ଲେଖୁ 20,000। ଆରେଞ୍ଜମେଣ୍ଟ, ଆରେଞ୍ଜମେଣ୍ଟ ମାନେ କାହାକୁ କେଉଁ ଜାଗାରେ ଠିକ୍ଠାକ୍ ଲେଖିବା। ତ ୟାକୁ କ'ଣ କୁହାଯାଏ? ଆସେଟ୍ ଆଉ ଲାଇବିଲିଟିକୁ ଯଦି ଆମେ କ'ଣ କରୁଛେ, ପ୍ରପର୍ ଅର୍ଡ଼ରରେ ଲେଖୁଛେ, ସେ ଟର୍ମକୁ କୁହାଯାଏ ମାର୍ଶାଲିଂ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେଖିକି ନିଅ। ବହୁତ ଥର ମୁଁ କ୍ଲାସ୍ରେ ପଢ଼େଇଛି ଏଇଟା। ଆଉ ଉପରେ ଥିଓରି କ୍ୱେଶ୍ଚିନ୍ ବି ଅଛି। Trading and profit loss account is prepared for a particular period. Expenses incurred to get manager's office air condition. Manager ପାଇଁ ଗୋଟେ ଏସି ଆସିବ, ଇଏ କେଉଁ ପ୍ରକାର ଖର୍ଚ୍ଚ ମନେ ରଖିଥାଅ। ଏସିକୁ ଆମେ ଏକରୁ ଅଧିକା ବର୍ଷ ପାଇଁ ୟୁଜ୍ କରିବା, ତାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କହିବା। ରେଭିନ୍ୟୁ ଏକ୍ସପେଣ୍ଡିଚର ହେଉଛି କ'ଣ? ଯେଉଁ ଏକ୍ସପେଣ୍ଡିଚରରୁ ଆମେ ବର୍ଷେ ମାତ୍ର ବେନିଫିଟ୍ ପାଇବା, ରେଭିନ୍ୟୁ ଏକ୍ସପେଣ୍ଡିଚର। ବର୍ଷେରୁ 3 ବର୍ଷ ହେଲେ ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର। 3 ବର୍ଷରୁ ଅଧିକା ମୁଁ ଏସି କିଣିଲେ ମିନିମମ୍ 5 ବର୍ଷ 10 ବର୍ଷ ୟୁଜ୍ କରିବି, hence it is capital expenditure. Return inward, return inward, inward ବିଜନେସକୁ ଫେରା ହେଉଛି, ସେଲ୍ସରୁ ରିଟର୍ନ ହେବ।
The following is the entry making a provision for bad debt. Marathon class ରେ ପଢ଼େଇଛି। Provision for bad debt account debit to debtor account. The following entry making the provision for bad debt. ଦୁଇଟା ଏଣ୍ଟ୍ରି କହିଥିଲି, କ'ଣ? Provision for doubtful debt account debit to debtors. ଇଏ ଯେତେବେଳେ ଟ୍ରାନ୍ସଫର ହେବ, profit loss account debited to provision for doubtful debt. ଦେଖ କେଉଁଟା ଅଛି, debit profit loss account, credit provision for bad debt account ହବ। Which statement show the financial position of a business? ମୁଁ କହିବି ୟାକୁ, ଏ କ୍ୱେଶ୍ଚିନ୍ଟା important. If sales are, sale ହେଉଛି 2000 ଟଙ୍କା, rate of gross profit on cost of goods sold, ମନେ ପକାଅ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ତୁମକୁ ପଢ଼ାଯାଇଥିଲା। ପ୍ରଫିଟ୍ ଅନ୍ ସେଲ୍ ଦେଇଥିବ, ପ୍ରଫିଟ୍ ଅନ୍ କଷ୍ଟ ଦେଇଥିବ, ତ ସେ ଜାଗାରେ ଆମେ କେମିତି କାଲକୁଲେଟ୍ କରିବା? ସେ କହୁଛି ସେଲ୍ସ ହେଉଛି କେତେ? 2000। ଗ୍ରସ୍ ପ୍ରଫିଟ୍ ର ଫର୍ମୁଲା କ'ଣ? Sale minus cost of goods sold. ସେ କହିଛି gross profit on cost of goods sold ହେଉଛି 25%। ତାମାନେ 25% of cost of goods sold is equal to sales minus cost of goods sold. ତାମାନେ 125% of cost of goods sold is equal to sale. କାହିଁକି ନା ଏପଟେ cost of goods sold minus ଥିଲା, ଏପଟରେ ଆସିକି ଆଡ଼୍ ହେଇଗଲା। ତାହେଲେ କଷ୍ଟ ଅଫ୍ ଗୁଡ୍ ସୋଲ୍ଡ କେତେ ହେବ? That implies cost of goods sold is equal to sale. Sale ହେଉଛି 2000 ଡିଭାଇଡେଡ଼ ବାଇ 125%। କେତେ ହେବ? ଫଟାଫଟ କୁହ। ପାଞ୍ଚରେ କାଟିଲେ 25, ପାଞ୍ଚରେ କାଟିଲେ 400, 25ରେ କାଟିଲେ 4, 1600 ହବ। ଆରେ ହବ କି ନାହିଁ? ହବ କି ନାହିଁ? ୟେସ୍ ସାର୍, ହବ। ତାପରେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଇନକ୍ଲୁଡ୍ସ, ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ କ'ଣ ଆସିବେ? Trading account, profit loss account, balance sheet. Capital receipt and revenue receipt. Capital receipt and revenue receipts are distinguished, are not distinguished, may or may not be distinguished, must not be distinguished. Capital receipt and revenue receipt are distinguished, ଠିକ ଅଛି, are not distinguished. ଏ ହେବ ଆନ୍ସର, ଏଇଟା ଭୁଲ ଅଛି, ଆନ୍ସର ହେବ ଏ। କ୍ୟାପିଟାଲ ରିସିପ୍ଟ କି ରେଭିନ୍ୟୁ ରିସିପ୍ଟ କି ଅଲଗା ଅଲଗା ଭାବରେ ଟ୍ରିଟ୍ କରାଯାଏ। Which of the following is not a part of financial statement? Trading account part, financial PL account part, balance sheet part, trial balance part ନୁହଁ। Hence answer ହେବ ଏ। କାହିଁକି ନା not ଅଛି। Which of the following is not the part of financial statement? ତ trial balance ହେବ right answer. Balance sheet ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ, ପର୍ଟିକୁଲାର ଡେଟ୍ରେ ତିଆରି କରାଯାଏ। Which of the following is correct? Operating income, operating profit is equal to net profit plus non-operating expenses. Yes, non-operating expenses minus non-operating income. ନା, operating profit is equal to net profit plus non-operating expenses plus non-operating income. ନା, net profit plus non-operating expenses minus non-operating income. ଆରେ ଏଇଟା ବି ତ ଥୁଆ ଅଛି ନା, ଏଇଟା ହେବ answer. Net profit, operating profit ମାନେ ମନେ ରଖିଥାଅ, ଯେତେବେଳେ ଆମେ ପ୍ରାଇମେରୀ ଆକ୍ଟିଭିଟି ବା ପ୍ରିନ୍ସିପାଲ ରେଭିନ୍ୟୁ ଜେନେରେଟିଂ ଆକ୍ଟିଭିଟିରୁ ଆମେ ପ୍ରଫିଟ୍ ପାଇଥାଉ, ତାକୁ ଆମେ ଅପରେଟିଂ ପ୍ରଫିଟ୍ ବୋଲି କହିଥାଉ। ତ ଏ ଅପରେଟିଂ ପ୍ରଫିଟ୍ରେ କିଏ ଆସିବେ ନା ନେଟ୍ ପ୍ରଫିଟ୍ ଯାହା ବିଜନେସ୍ର ବାହାରିଛି, ସେଥିରେ ତୁମେ କ'ଣ କରିବ ନା ନନ୍ ଅପରେଟିଂ ଇନକମ୍କୁ ବାହାର କରିଦେବ। ନନ୍ ଅପରେଟିଂ ଇନକମ୍କୁ ବାହାର କରିଦେବ, ଅର୍ଥାତ୍ ନନ୍ ଅପରେଟିଂ ଏକ୍ସପେନ୍ସେସ୍ ଯେତିକ ଆଡ଼୍ ହେବେ, ନନ୍ ଅପରେଟିଂ ଇନକମ୍ ଯେତିକ ଲେସ୍ ହେବେ। ସାର୍, ବୁଝି ହେଲାନି, ଆପଣ ଅପରେଟିଂ ପ୍ରଫିଟ୍କୁ ଆଉ ଥରେ ବୁଝାନ୍ତୁ, ସବୁ ପିଲା ଶୁଣିବେ। ଅପରେଟିଂ ପ୍ରଫିଟ୍ ମାନେ କ'ଣ? ଅପରେଟିଂ ପ୍ରଫିଟ୍ ମାନେ ଆମର ଟୋଟାଲ ବାହାରିଲା ଗ୍ରସ୍ ପ୍ରଫିଟ୍। ଗ୍ରସ୍ ପ୍ରଫିଟ୍ରେ ମିଶିଲା କ'ଣ ନା ଇନଡାଇରେକ୍ଟ ଇନକମ୍। ଏଥିରୁ ଲେସ୍ ହେଲା କ'ଣ? Indirect expenses. ତ ଇଏ ଗ୍ରସ୍ ପ୍ରଫିଟ୍ରୁ ଇନଡାଇରେକ୍ଟ ଇନକମ୍ ମିଶିଲା, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଲେସ୍ ହେଲା, ସୋ that କ'ଣ ବାହାରିଲା? ନେଟ୍ ପ୍ରଫିଟ୍ ବାହାରିଲା। ସବୁ ପିଲାମାନେ ବୁଝିବେ। ଇଏ ନନ୍ ଆଉଥରେ ଇଏ ଇନଡାଇରେକ୍ଟ ଇନକମ୍ରେ ଦୁଇ ପ୍ରକାର ତୁମର କ'ଣ ଥିବେ? ଇନକମ୍ ଥିବେ। ଇନଡାଇରେକ୍ଟ ଇନକମ୍ରେ ଗୋଟିଏ ଥିବେ ଅପରେଟିଂ ଇନକମ୍, ଆଉ ଗୋଟିଏ ଥିବେ ନନ୍ ଅପରେଟିଂ ଇନକମ୍। ଇନଡାଇରେକ୍ଟ ଏକ୍ସପେନ୍ସେସ୍ରେ ଦୁଇ ପ୍ରକାର ଥିବେ, ଗୋଟେ ଥିବେ ଅପରେଟିଂ ଏକ୍ସପେନ୍ସେସ୍, ଆଉ ଗୋଟେ ଥିବେ ନନ୍ ଅପରେଟିଂ ଏକ୍ସପେନ୍ସେସ୍। ଏଥର ବୁଝ, ଗ୍ରସ୍ ପ୍ରଫିଟ୍ରେ ଅପରେଟିଂ ଇନକମ୍ ମିଶିଲା, ନନ୍ ଅପରେଟିଂ ଇନକମ୍ ମିଶିଲା, ଅପରେଟିଂ ଏକ୍ସପେନ୍ସେସ୍ ଲେସ୍ ହେଲା, ନନ୍ ଅପରେଟିଂ ଏକ୍ସପେନ୍ସେସ୍ ଲେସ୍ ହେଲା, ବାହାରିଲା କ'ଣ? Net profit. ବାହାରିଲା କ'ଣ? Net profit. ତ ଅପରେଟିଂ ପ୍ରଫିଟ୍ର ଫର୍ମୁଲା କ'ଣ? ଅପରେଟିଂ ପ୍ରଫିଟ୍ର ଫର୍ମୁଲା କ'ଣ ନା ଅପରେଟିଂ ଆକ୍ଟିଭିଟିରୁ ଯେଉଁ ପ୍ରଫିଟ୍ ଆସୁଛି, ଅର୍ଥାତ୍ ଗ୍ରସ୍ ପ୍ରଫିଟ୍, ଏଥିରେ କେବଳ ଅପରେଟିଂ ଇନକମ୍କୁ ଆଡ଼୍ କରେଇବି, ଏଥିରୁ କେବଳ ଅପରେଟିଂ ଏକ୍ସପେନ୍ସେସ୍କୁ କ'ଣ କରେଇବି? ଲେସ୍ କରେଇବି। ତାହେଲେ ଯାଇକି ମୋର କ'ଣ ବାହାରିବ? ଅପରେଟିଂ ପ୍ରଫିଟ୍ ବାହାରିବ। ବା ଆକୁ ମୁଁ ଆଉ କ'ଣ ଲେଖିପାରିବି? ସବୁ ପିଲାମାନେ ବୁଝିବେ। ଯଦି ମୋ ପାଖରେ ନେଟ୍ ପ୍ରଫିଟ୍ ଅଛି, ଯଦି ମୋ ପାଖରେ ନେଟ୍ ପ୍ରଫିଟ୍ ଅଛି, ଏ ନେଟ୍ ପ୍ରଫିଟ୍ରେ କ'ଣ ମିଶିକି ଅଛି ନା ନନ୍ ଅପରେଟିଂ ଇନକମ୍ ମିଶିକି ଅଛି। ସେ ନନ୍ ଅପରେଟିଂ ଇନକମ୍କୁ ଆଗେ ଲେସ୍ କରିଦେବି। କ'ଣ ଲେସ୍ ହୋଇଛି ନା ନନ୍ ଅପରେଟିଂ ଏକ୍ସପେନ୍ସେସ୍ ଲେସ୍ ହେଇଛି। ତାହେଲେ ସେ ନନ୍ ଅପରେଟିଂ ଏକ୍ସପେନ୍ସେସ୍କୁ ମୁଁ ଆଡ଼୍ କରିଦେବି, ସୋ that ମୋର ଅପରେଟିଂ ପ୍ରଫିଟ୍ ବାହାରିଯିବ। ହେବ? ୟେସ୍। ତ ଏ ସି ଦୁଇଟା ଆନ୍ସର୍ ଅଛି। ହଁ, ଓକେ। ତାପରେ capital expenditure and revenue expenditure, ଇଏ ନିଶ୍ଚିତ ଭାବରେ ଡିଷ୍ଟିଂଗୁଇସ୍ଡ ହେବେ। The profit and loss account reveals financial result. Calculate the gross profit if the gross profit ହେଉଛି 25% on sale. Gross profit ର ଫର୍ମୁଲା କ'ଣ? Sale minus cost of goods sold, COGS. That implies gross profit ହେଉଛି 25% of COGS is equal to sale. ଭୁଲ ହେଇଗଲା, ଇଏ ସେଲ୍ ଉପରେ 25% ଅଛି। ଆରେ ଭାଇ, ମୋର କ'ଣ ଇରେଜର କାମ କରୁନି। That implies 25% of sale is equal to sale କେତେ ଦେଇଛି, minus cost of goods sold କେତେ ଦେଇଛି? 1,80,000। ତ ଇଏ ସେପଟକୁ ଆଣ, ତାକୁ ସେପଟକୁ ନେବ। That implies 75% of sale is equal to 1,80,000. That implies sale is equal to 1,80,000 divided by 75 into 100। 25ରେ କାଟିଲେ 3, 25ରେ କାଟିଲେ 4, 3ରେ କାଟିଲେ 60,000, 60 ଚଉ 2 ଲକ୍ଷ। କୋଶ୍ଚିନ୍ ଭୁଲ ହେଲା କି? ଆଉ ଥରେ ଦେଖିଲ। Calculate the gross profit if the gross profit is 25% on sale.
And cost of goods sold ଠିକ୍ ତ ଅଛି। ତିନି କାଟିଲେ 60,000। Calculate the gross profit. ଇଏ ହଁ, ଠିକ୍ ଅଛି ତ। ଇଏ ସେଲ୍ ବାହାରିଲା କେତେ? ଠିକ୍ ଅଛି। ଇଏ ସେଲ୍ ବାହାରିଲା, ତିନି କାଟିଲେ 60,000, 60 ଚଉ 2,40,000। ଗ୍ରସ୍ ପ୍ରଫିଟ୍ ହେଉଛି ବା 25%, 2,40,000 ଇଣ୍ଟୁ 25%, 60,000 ହେବ ଆନ୍ସର୍। ଠିକ୍ ଅଛି, ହେବ। ଖାଲି ଏତିକି ପିଲାମାନେ ତୁମେ ମନେ ରଖ, gross profit is equal to sales minus cost of goods sold. ତାପରେ ଫର୍ମୁଲା ପକାଇଦେବ, cost of goods sold is equal to opening stock plus purchase minus closing stock plus direct expenses. ଏଥିରୁ ଗୋଟିଏ MCQ ପକ୍କା ଆସିବ, ପକ୍କା ଆସିବ, ମାନିକି ଚାଲ, ପକ୍କା ଆସିବ। ଫଟାଫଟ କପି କରିଦିଅ। ସାର୍ ବ୍ରେକ୍, ଆଉ 10ଟା କୋଶ୍ଚିନ୍ କରିବା, ତାପରେ ବ୍ରେକ୍ ନେବା। ଓକେ, 80 କୋଶ୍ଚିନ୍, 80 20 100ଟା କୋଶ୍ଚିନ୍ କରିଦେବା, ତାପରେ ବ୍ରେକ୍ ନେବା। କଷ୍ଟ ଅଫ୍ ଗୁଡ୍ ସୋଲ୍ଡ ଦେଇଛି 1.5 ଲକ୍ଷ, କ୍ଲୋଜିଂ ଷ୍ଟକ୍ ଦେଇଛି 40,000, ଓପନିଂ ଷ୍ଟକ୍ ଦେଇଛି 60,000, ଆମାଉଣ୍ଟ ଅଫ୍ ପରଚେସ୍ କେତେ? Very good. Cost of goods sold is equal to opening stock plus purchase minus closing stock plus direct expenses. ସେ ସମାନ ଓପନିଂ ଷ୍ଟକ୍ ପଚାରିଛି ବୋଧେ। କଷ୍ଟ ଅଫ୍ ଗୁଡ୍ ସୋଲ୍ଡ ହେଉଛି 1.5 ଲକ୍ଷ is equal to closing stock ହେଉଛି ଓପନିଂ ଷ୍ଟକ୍ 60,000 plus purchase minus closing stock ହେଇଛି 40,000। ଇଏ ତ ଜିରୋ, ଆଉ କ'ଣ ଅଛି? That implies purchase କେତେ ହେବ? 1.5 ଲକ୍ଷରେ 40,000 ହେଲେ 1,90,000 ମାଇନସ୍ 60,000, 1,30,000 ହେବ। If net cell ହେଉଛି 36,000, his gross profit ହେଉଛି 60% of sale, very good, and net profit is 40% of sale, his expenses are. ସବୁ ପିଲାମାନେ ବୁଝ। ନେଟ୍ ସେଲ୍ ଦେଇଛି 36,000, ଗ୍ରସ୍ ପ୍ରଫିଟ୍ ଦେଉଛି 60%, ୟାନି 36,000ର 60% କେତେ ହେବ? 6 0 0, 636ରୁ 6, 21,600 ଗ୍ରସ୍ ପ୍ରଫିଟ୍। ନେଟ୍ ପ୍ରଫିଟ୍ କହୁଛି 40% ଅଫ୍ ସେଲ୍, 36,000 40% କେତେ ହେବ? 14,400। His expenses, ତାହେଲେ ତାର ଏକ୍ସପେନ୍ସେସ୍ କେତେ ହେବ? ତାର ଏକ୍ସପେନ୍ସେସ୍ କେତେ ହେବ? ଗ୍ରସ୍ ପ୍ରଫିଟ୍, ନେଟ୍ ପ୍ରଫିଟ୍ର ଫର୍ମୁଲା କ'ଣ? Gross profit minus indirect expenses. ତାହେଲେ ଏକ୍ସପେନ୍ସେସ୍ ପଚାରିଛି ମାନେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଭ୍ୟାଲୁ ପକାଇ ଦିଅ, 14,400 is equal to 21,600 minus indirect expenses, that implies indirect expenses is equal to 7,200। Answer D ହବ। Choose the current asset from the following. Current asset କିଏ? ଫଟାଫଟ କପି କର। ଆରେ ଗ୍ରସ୍ ପ୍ରଫିଟ୍ ଦେଇଛି, ନେଟ୍ ପ୍ରଫିଟ୍ ଦେଇଛି, ଏକ୍ସପେନ୍ସେସ୍ ପଚାରିଛି, କ'ଣ ଅଛି ଏଥିରେ? Current asset, cash current asset, stock current asset, debtor current asset, all of this. Again 72 number question. Opening stock ଦେଇଛି 8,500, ପରଚେସ୍ ଦେଇଛି, ଡାଇରେକ୍ଟ ୱେଜେସ୍ ଦେଇଛି, ଇଣ୍ଟରେଷ୍ଟ ଅନ୍ ଲୋନ୍ ଦେଇଛି, କ୍ଲୋଜିଂ ଷ୍ଟକ୍ ଦେଇଛି, କଷ୍ଟ ଅଫ୍ ଗୁଡ୍ ସୋଲ୍ଡ। ଭାଇରେ, ପରଚେସ୍ ପ୍ଲସ୍ ଡାଇରେକ୍ଟ ୱେଜେସ୍ ମିଶାଅ, 34, 35,500 ପ୍ଲସ୍ ଆଉ କିଛି ଦେଇନି, ମାଇନସ୍ କ୍ଲୋଜିଂ ଷ୍ଟକ୍ 9,500, ଇଏ ହେଇଛି 26,500।
Purchase plus direct wages. ଆଚ୍ଛା, ଓପନିଂ ଷ୍ଟକ୍ ଅଛି ବା, ଓପନିଂ ଷ୍ଟକ୍ ଏଥିରେ 8500 ଆଡ଼୍ କର। ଆରେ ଭାଇ, କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡର ଫର୍ମୁଲା କ'ଣ? Opening stock plus purchase minus closing stock plus direct expenses. Opening stock କେତେ ଦେଇଛି? 8500। ପ୍ଲସ୍ ପରଚେଜ୍ କେତେ ଦେଇଛି? 30,700। ମାଇନସ୍ କ୍ଲୋଜିଂ ଷ୍ଟକ୍ କେତେ ଦେଇଛି? 9000। Plus direct expenses, direct wages ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍, 4800। ସି, 35,000 ହେବ answer. Next, closing capital 70,000, additional capital introduce 5000, drawings 80,000। ତାମାନେ କ୍ୟାପିଟାଲ ଥିଲା ବିଗିନିଂ। ଏ କଥା ବି ମୁଁ ତୁମକୁ ପଢ଼େଇଥିଲି। କ୍ଲୋଜିଂ କ୍ୟାପିଟାଲ କେମିତି ବାହାରିବ କୁହ? Opening capital plus net profit plus additional capital minus drawings minus loss. ସେ କହୁଛି କ୍ଲୋଜିଂ କ୍ୟାପିଟାଲ ଅଛି 70,000, very good, is equal to opening capital ପଚାରିଛି, ଓପନିଂ କ୍ୟାପିଟାଲ ରହିଲା ପ୍ଲସ୍ ଆଡ଼ିସନାଲ୍ କ୍ୟାପିଟାଲ କେତେ ଅଛି? 50,000 ରହିଲା, ପ୍ଲସ୍ ମାଇନସ୍ ଡ୍ରଇଂସ୍ କେତେ ଅଛି? 80,000 ଅଛି, ମାଇନସ୍ ଲସ୍ କେତେ ଅଛି? 1 ଲାଖ ଅଛି। That implies opening capital କେତେ ହେବ କୁହ? Opening capital is equal to 1,80,050 minus 1,30,000, 2 ଲକ୍ଷ। ଆରେ ଭାଇ, କ୍ଲୋଜିଂ କ୍ୟାପିଟାଲ କେମିତି ବାହାରିବ ନା ବର୍ଷ ଆରମ୍ଭରେ ଯେତିକି ଅଛି ଓପନିଂ କ୍ୟାପିଟାଲ ପ୍ଲସ୍ ଯଦି ତୁମେ ଆଡ଼ିସନାଲ୍ କ୍ୟାପିଟାଲ କିଛି ଦେଲ, ପ୍ଲସ୍ ଯଦି ସେ ବର୍ଷ ନେଟ୍ ପ୍ରଫିଟ୍ ହେଇଛି ଆଡ଼୍ ହେବ, ମାଇନସ୍ ଯଦି ନେଟ୍ ଲସ୍ ହେଇଛି ଲେସ୍ ହେବ, ମାଇନସ୍ ଯଦି ଡ୍ରଇଂସ୍ କରିଛ ଲେସ୍ ହେବ। ଇଏ ସବୁତିକ ହେଲେ କ'ଣ ବାହାରିବ ନା କ୍ଲୋଜିଂ କ୍ୟାପିଟାଲ ବାହାରିବ। ହାଲାକି ପାର୍ଟନରସିପ୍ରେ ବି ତୁମକୁ ଏ କନସେପ୍ଟ ପଢ଼ା ହେଇଥିଲା। Trading account show gross result, all direct expenses trading ଆକାଉଣ୍ଟକୁ ଯିବେ, profit loss account net profit show କରିବେ, ଗୁଡୱିଲ୍ ଆସେଟ୍, ଗୁଡୱିଲ୍ ହେଉଛି intangible asset. Withdraw of goods are deducted from, ଯଦି ଗୁଡ୍ସ କିଛି ୱିଡ୍ର ହେଉଛି ପରଚେଜ୍ରୁ ଲେସ୍ ହେବ, କ୍ୟାପିଟାଲରୁ ବି ଲେସ୍ ହୁଏ ମନେ ରଖିଥାଅ, କିନ୍ତୁ withdraw of goods most appropriate ହେବ ପରଚେଜ୍ରୁ ଲେସ୍ ହେବ। ମୁଁ ଯେତେବେଳେ ଡ୍ରଇଂସ୍ ପଢ଼େଇଥିଲି ମନେ ପକାଅ, goods drawing, cash drawing. Goods drawing ହେଲେ ପରଚେଜ୍ରୁ ଲେସ୍ ହେବ, କ୍ୟାପିଟାଲରୁ ଲେସ୍ ହେବ। କ୍ୟାସ୍ ଡ୍ରଇଂ ହେଲେ କ୍ୟାସ୍ରୁ ଲେସ୍ ହେବ, କ୍ୟାପିଟାଲରୁ ଲେସ୍ ହେବ। କ୍ୟାପିଟାଲରୁ ତ ଅଲୱେଜ୍ ଲେସ୍ ହେବ, କିନ୍ତୁ ଗୁଡ୍ସ ଡ୍ର ହେଇଥିଲେ ପରଚେଜ୍ରୁ ବି ଲେସ୍ ହେବ। ଯଦି ଆନ୍ସର୍ ଏମିତି ଦେଇଛି ତାହେଲେ ତୁମେ ପରଚେଜ୍କୁ ଆପ୍ରୋପ୍ରିଏଟ୍ ମାରିବ। ଯଦି ଗୋଟିଏ ଜାଗାରେ ଇ ଅପସନ୍ ଦେଇଥାନ୍ତା, ସେଥିରେ ଲେଖିଥାନ୍ତା ପରଚେଜ୍ ଆଣ୍ଡ କ୍ୟାପିଟାଲ, ତାହେଲେ ଆନ୍ସର୍ ହେଇଥାନ୍ତା ଇ। ଏ କଥା ମୁଁ ରେଗୁଲାର କ୍ଲାସ୍ରେ ମଧ୍ୟ ତୁମକୁ କହିଥିଲି। We can know about the profitability and financial position of a business by financial statement. Income statement is prepared to ascertain gross profit, gross loss, net profit, net loss. ତା ମାନେ answer both A and B. Following are the financial statement except audit report କେବେ ବି financial statement ନୁହଁ। Balance sheet financial statement, income statement, cash flow statement, ଇଏ ସବୁ ଯାକ ହେଲେ financial statement ହବ। ସାର୍ ବ୍ରେକ୍ ଦେବା, ଦେଖିବା କେତେ ସମୟ। ବଡ଼ କୋଶ୍ଚିନ୍ ଆସିଲେ ମୁଁ ଛାଡ଼ିଦେବି, ବ୍ରେକ୍ ଦେଇଦେବି। Excess of debit in the profit loss account is called as. ଯଦି ଡେବିଟ୍ ଏକ୍ସିଡ୍ ହେଲା କ୍ରେଡ଼ିଟ୍ ଠାରୁ, ଡେବିଟ୍ ଏକ୍ସିଡ୍ କରୁଛି କ୍ରେଡ଼ିଟ୍ ଠାରୁ, ତାହେଲେ କେଉଁ ଆକାଉଣ୍ଟରେ? ପ୍ରଫିଟ୍ ଲସ୍ ଆକାଉଣ୍ଟରେ। ତାହେଲେ କ'ଣ ହେବ? Net loss, net loss.
Expenditure incurred on fixed asset which increase the earning capacity. ମନେ ରଖିଥାଅ, ଏକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ର 10 ହିସାବରେ ଯଦି କିଛି ଆସେଟ୍ ଉପରେ ଆମେ ଖର୍ଚ୍ଚ କରୁଛେ ଯାହାକି ଆସେଟ୍ର ୟର୍ନିଂ କାପାସିଟିକୁ ବଢ଼େଇବ, ତାହା କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଆସେଟ୍ କଷ୍ଟରେ ଆଡ଼୍ ହୋଇଯିବେ। ଓକେ, AS 10 ଅନୁସାରେ ଯଦି କିଛି ଆସେଟ୍ ଉପରେ ଆମେ ଖର୍ଚ୍ଚ କରୁଛେ ଯାହା ଆସେଟ୍ର ୟର୍ନିଂ କାପାସିଟି, ସରି, ଆସେଟ୍ର କ'ଣ ହେବ, ୟର୍ନିଂ କାପାସିଟିକୁ ବଢ଼େଇବ, ତାହେଲେ ତାହା କ୍ୟାପିଟାଲ ଏକ୍ସପେଣ୍ଡିଚର ହେବେ, ଆସେଟ୍ର କଷ୍ଟରେ ଆଡ଼୍ ହେବେ। Discount received appears in, discount ମୁଁ ରିସିଭ୍ କରିଛି, ଡିସକାଉଣ୍ଟ ରିସିଭ୍ କରିଛି, କ'ଣ ହେବ? Credit side of profit loss account. Petty cash asset, question repetition ହେଇଛି। Closing stock shown in inside the trial balance, ତାହେଲେ କେବଳ ବାଲାନ୍ସ ସିଟ୍ରେ ଯିବେ। Computers owned by a firm are classified as, computers owned by a firm, tangible asset. ତ ଏ ପର୍ଯ୍ୟନ୍ତ ଆମେ MCQ part ଏ ସେସନ୍ରେ ମୁଁ ଯାହାକି ତୁମକୁ ପ୍ରମିସ୍ କରିଥିଲି ଆମେ ସବୁ କଭର୍ କଲେ। ଆଉ ଯେତିକି MCQ part ରହିଲା ଇଏ ସବୁ ଯାକ ତୁମ ପାଇଁ ହୋମୱାର୍କ। ମୁଁ ନେକ୍ସଟ ସେସନ୍ରେ ମଧ୍ୟ କିଛି ଟ୍ରାଏ କରିବି MCQ solve କରିବା ପାଇଁ। ଓକେ, ୟେସ୍, ଓକେ। ତ ଆଉ ଯାହା MCQ ରହିଲା ତାକୁ ଆମେ ଆଉ ପରେ କେବେ ସଲ୍ଭ କରିବା। ନେକ୍ସଟ ସେସନ୍ରେ ଆମେ କ'ଣ କରିବା, ଆଉ ଦୁଇଟା ସେସନ୍ ହେଇପାରେ, ମୁଁ ଦେଖୁଛି ଯଦି ଗୋଟିଏ ସେସନ୍ରେ ସରିଗଲା ତ ସରିଗଲା। ନେକ୍ସଟ ସେସନ୍ରେ ଆମେ କ'ଣ କରିବା, ବାକି ଯାହା ଫାଇନାଲ୍ ଆକାଉଣ୍ଟର ଟ୍ରିଟମେଣ୍ଟ ଗୁଡ଼ିକ ଅଛି ସେ ବାବଦରେ ଟିକେ ଟିକେ ଫୋକସ୍ କରିବା। ଓକେ, ୟେସ୍। ତ ଏଇଠି ତୁମକୁ 15 ମିନିଟ୍ର ଷ୍ଟ୍ରେଟ୍ ଏନର୍ଜି ନ୍ୟାପ୍ ଦିଆଯାଉଛି, ବ୍ରେକ୍ ଦିଆଯାଉଛି। ଓକେ, ତ we will meet after the break.